ଥର ଚାର୍ଜିଂ କଲେ 400 କିଲୋମିଟର ଗାଡ଼ି ଯିବ।
ଥରେ ଚାର୍ଜ କଲେ 400 କିଲୋମିଟର ଯିବ।
400 କିଲୋମିଟର ଯିବ।
ଯୋଉ ଚାହୁଁଛନ୍ତି ଭୁବନେଶ୍ୱର ଭିତରେ ଗାଡ଼ିଟା ନବା ପାଇଁ ଆରାମରେ ୟୁଜ୍ କରିବେ।
ହଁ, ଲୋକାଲିଟି ପାଇଁ ହଁ, ଆରାମରେ। ଗାଡ଼ି ତ ନ୍ୟୁ ପ୍ରାଇସ୍ ଆପଣ ଜାଣିଥିବେ, 20 ଲକ୍ଷ ପାଖାପାଖି ଆସୁଛି।
କଣ ରହିବ?
ହୁଣ୍ଡାର ଏକ୍ସେଣ୍ଟ, ହୁଣ୍ଡାର Xcent diesel version, top variant.
Hyundai Xcent. ଯୋଉମାନେ କମର୍ସିଆଲ ବି ଚାହିଁବେ ଏ ଗାଡ଼ିଟିକି ନେଇକି ଲଗେଇ ପାରିବେ।
ହଁ, କମର୍ସିଆଲ କରିଦେବା।
ଓଲା ଉବରରେ ଯିଏ ଚାହିଁବେ ନେଇକି ଲଗେଇ ପାରିବେ, ନିଜ ଛୋଟ ବିଜନେସଟା ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି।
ହଁ, ଆରାମସେ। ହଁ, ଆର ମାଇଲେଜ ଭଲ ଏ ଗାଡ଼ିର।
ମାଇଲେଜ ଏଠି କୋଉ ଇୟର?
ଗାଡ଼ି ହେଉଛି 2019 ଲାଷ୍ଟର, ନେଗୋସିଏସନ ହବ।
4.90।
ହଁ, ଏ 4.5 ହେଲେ ଦେଇଦେବି ଫାଇନାଲ 4.5,
ଆଉ ଗୋଟେ ଫାଇନାଲ କରନ୍ତୁ। ଫାଇନାଲ 4.5। 4.5ରେ ଆପଣ ଏକ୍ସେଣ୍ଟ ଭଳିଆ ଗାଡ଼ି ନେଇପାରିବେ 2019ର।
ଆରାମସେ। ହଁ,
ଆମ ପାଖରେ ଗୋଟେ ଫର୍ଡର ଫିଏଷ୍ଟା ଅଛି ଭାଇ, ଏଇଟା କଣ ସେଡାନ ଗାଡ଼ି ରହିବ?
ଫର୍ଡ ଫିଏଷ୍ଟା। ହଁ, ସେଡାନ ଫର୍ଡ ଫିଏଷ୍ଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ ଅଛି। କୋଉ ଇୟର ରହିବ?
ହଁ, ଏଟା ଡକ୍ଟର ଗାଡ଼ି ଅଛି, 2010 ଲାଷ୍ଟର ଗାଡ଼ି ଅଛି।
2010 ଲାଷ୍ଟ, ଟିକେ ପୁରୁଣା ହେଇଯାଇଛି ଗାଡ଼ି, କିନ୍ତୁ ଗାଡ଼ି କଣ୍ଡିସନ ଦେଖାଯାଉଛି ନୂଆ ଟାଇପର।
ହଁ, କିନ୍ତୁ ଗାଡ଼ିର ମାଇଲେଜ ବଢ଼ିଆ, ମେଣ୍ଟେନ୍ ହେଇକି ଅଛି।
ଏ କଲର ହେଇଛି କି ଭାଇ?
ହଁ, ନୂଆ ଭଳିଆ।
ରିପେଣ୍ଟ ହେଇଛି?
ହଁ, ନାଇଁ, ଗାଡ଼ିଟା ମେଣ୍ଟେନ୍ ହେଇକି ଅଛି, ସେମିତି ଲାଗୁଛି ପୁରା ମେଣ୍ଟେନ୍, ଡକ୍ଟର ଡ୍ରାଇଭ୍ ପୁରା ନୂଆ।
ରିପେଣ୍ଟ କରାହେଇନି? ଏତେ ମେଣ୍ଟେନ କରାହେଇଛି ଯେମିତି ଦେଖନ୍ତୁ ପୁରା ନୂଆ ଟାଇପର ଗାଡ଼ି ଦେଖାଯାଉଛି। ମତେ ତ ଲାଗିଲା ବୋଧେ କଲର ଫଲର ବୋଧେ ହେଇଛି।
ନାଇଁ, ନୂଆ ପୁରା ଗାଡ଼ି, ପୁରା ଅରିଜିନାଲ ଫାଷ୍ଟ ଓନର ଗାଡ଼ି ଅଛି।
ଓରିଜିନାଲ ପେଣ୍ଟରେ ଅଛି। ତ let's start another ଭିଡିଓକୁ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀ କାର ୱାର୍ଲଡରେ। ଜମାରୁ ବି ଡେରି କରନ୍ତୁନି। କଣ କଣ ସବୁ କଲେକ୍ସନ ଆମ ପାଖରେ ରହିବ ଆଉ କୋଉ ରେଞ୍ଜରୁ କୋଉ ରେଞ୍ଜ ପର୍ଯ୍ୟନ୍ତ ଆପଣ ସବୁ ଗାଡି ପାଇବେ ରାଜଧାନୀ କାର ୱାର୍ଲଡରେ, ଆପଣ ଜମାରୁ ବି ସ୍କିପ୍ କରନ୍ତୁନି ଭିଡିଓ। ଯଦି ସ୍କିପ୍ କରିଦେବେ ଦେନ୍ ଆପଣ ଟୋଟାଲ କିଛି ଜାଣିପାରିବେନି କୋଉଟା ଅଫର କଣ ସ୍କିମ୍ ରହୁଛି। ଯେହେତୁ ଜାନୁଆରୀ ମାସ ଆସୁଛି, ଏବେ ଡିସେମ୍ବର 25 ବି ଆସୁଛି, ସମସ୍ତେ ଗାଡି ନେବା ପାଇଁ ଗୋଟେ ଇଣ୍ଟରେଷ୍ଟ ଥାନ୍ତି। ତ ଜମାରୁ ଡେରି କରନ୍ତୁ, ଚାଲନ୍ତୁ ଆମ ଚ୍ୟାନେଲକୁ welcome କରିବା ରଞ୍ଜନ ଭାଇ କି। ରଞ୍ଜନ ଭାଇ, welcome to our channel.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଷ୍ଟ ଅଫ୍ ଅଲ୍ କହିବି, ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିବି, ଆପଣମାନେ ଯୋଉମାନେ ଭିଡିଓ ଦେଖୁଛନ୍ତି ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ, ସୋ that ଆମେ ଆହୁରି ନୂଆ ନୂଆ ଜାଗାକୁ ଆପଣଙ୍କୁ ଏକ୍ସପ୍ଲୋର କରିପାରିବୁ। ତ ଆଗକୁ ଆସୁଛି ନୂଆ ବର୍ଷ, ଯାହା ବି ହେଲେ ଲୋକଙ୍କ ମନରେ ଥାଏ ଗୋଟେ ଗାଡି ଖଣ୍ଡେ କିଣିବା।
ଆଚ୍ଛା, ନିହାତି, ହଁ, ନୂଆ ବର୍ଷ ପାଇଁ ବେଶୀ ବି ବିକ୍ରି ହଉଛି
ତ ଆପଣଙ୍କ ପାଖରେ ସବୁ କଣ କଣ ଗାଡି ରହିବ, କୋଉ ରେଞ୍ଜରୁ ସବୁ ଷ୍ଟାର୍ଟ ହବ?
ଆମର। ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଶୀ 7 ସିଟର ଗାଡ଼ି, ବଡ଼ ଗାଡ଼ି ହିଁ ଯାଏ। କାରଣ ଯୁଆଡ଼େ ଯିଏ ଲୋକ ଟିକେ ବୁଲାବୁଲି କରିବେ ଇଣ୍ଟରେଷ୍ଟେଡ୍ ବେଶୀ 7 ସିଟର, 9 ସିଟର ଗାଡ଼ି ହିଁ ଥାଏ। ଆମ ପାଖରେ 7 ସିଟର, 9 ସିଟର ଗାଡ଼ି ବର୍ତ୍ତମାନ ବେଶୀ ଷ୍ଟକ୍ ଅଛି, ହେଲା କି। ଆଉ ଏସ୍ୟୁଭି ସେଗମେଣ୍ଟ ବି ବେଶୀ ଅଛି ଗାଡ଼ି। ଆପଣ ବି ଦେଖିପାରୁଥିବେ, ଏକ୍ସୟୁଭି ଅଛି 5ଟା, ବୋଲେରୋ, ସ୍କର୍ପିଓ।
ଦେଖନ୍ତୁ, ଆମ ପାଖରେ ବହୁତ ସାରା କଲେକ୍ସନ ଅଛି, ମୁଁ ଦେଖେଇ ଦଉଛି। ବହୁତ ସାରା କଲେକ୍ସନ ଆମ ପାଖରେ ଅଛି।
ହଁ,
ଆପଣମାନେ ଯୋଉ ଗାଡି ଚାହିଁବେ ଆଜି ରଞ୍ଜନ ଭାଇ ଆପଣମାନଙ୍କୁ ଦେବେ। ଭାଇ, ଆପଣଙ୍କର ଯେମିତି ସବୁବେଳେ ଥାଏ ସେଇଠୁ ଆରମ୍ଭ କରିବା, କେହି ଫେରିବେନି, କେହି ଫେରିବି ନାହାନ୍ତି।
ନିଶ୍ଚୟ। ହଁ, କେହି ଫେରିବେନି, ଫେରୁ ବି ନାହାନ୍ତି ନା। ନେକ୍ସଟ ଭିଡ଼ିଓ କରିଥିଲି ନାହିଁ, 10-15ଟା ଗାଡ଼ି ବାହାରିଛି।
ଆଚ୍ଛା, ନୂଆ ନୂଆ ଗାଡି ଆସୁଛି, ପୁରୁଣା ଗାଡି ବି ରହୁଛି, ଏମିତି ସବୁ ଚାଲିଛି।
ହଁ, ନୂଆ ଆସୁଛି। ହଁ।
ତ ଆପଣମାନେ ରଞ୍ଜନ ଭାଇକି ଅଲୱେଜ କଲ୍ କରନ୍ତୁ, କଣ କଣ ଗାଡି ଅଛି ଆପଣ ଆଭେଲେବଲ ପାଇପାରିବେ। ଭାଇ, ଆଜି କୋଉ ଗାଡିରୁ ଆମେ ଦେଖିବା ଫାଷ୍ଟ?
କୋଉଥିରୁ ଷ୍ଟାର୍ଟ କରିବା? ଇଟିଆର ଷ୍ଟାର୍ଟ କରୁନାହାନ୍ତି।
ଏର୍ଟିଗାରୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ, ଯଦି ଭାଇ କହୁଛନ୍ତି ଆମେ ଏର୍ଟିଗାରୁ ଷ୍ଟାର୍ଟ କରିବା, କୋଉ ଏର୍ଟିଗା ଆମେ ଦେଖିବା ଫାଷ୍ଟ କୁହନ୍ତୁ?
ଏଟିଆ ଆମର ଇଏ ଜେଡିଆଇ ପ୍ଲସ୍ ଅଛି, ହେଲା।
ରେଡ୍ କଲରଟା
ହଁ, red colour ZDI plus diesel version ଅଛି,
ଆପଣମାନେ ଦେଖନ୍ତୁ, ଆମ ପାଖରେ ଗୋଟେ ଜେଡ୍ ଟପ୍ ମଡେଲଟା, ଟପ୍ ମଡେଲଟା ଅଛି, ଆପଣମାନେ ଦେଖନ୍ତୁ।
ପୁରା ଟପ୍ ଆଣ୍ଡ ମଡେଲ। ହଁ,
ଯଦି କଥା ହେବା ଭାଇ, ଏଇଟା କୋଉ ଇୟର?
ଗାଡ଼ି ହେଉଛି 2019 ଲାଷ୍ଟର,
2019 ଲାଷ୍ଟର, ଫାଷ୍ଟ ଓନର ଅଛି,
ଫାଷ୍ଟ ଓନର ଗାଡ଼ି, 40,000 ରନିଂ ହେଇଛି।
40,000 ରନିଂ ହେଇଛି। ଭାଇ, ଏଇଟା ଫାଇନାନ୍ସ କରିବା କେତେ କଣ ଡିପି ଦରକାର?
ଫାଇନାନ୍ସ ଆରାମରେ ହବ, 1.5 ଲକ୍ଷରୁ 2 ଲକ୍ଷ ଦେଲେ ମାରୁତି ଗାଡ଼ି ଆରାମରେ ହେଇଯିବ।
1.5 ଲକ୍ଷ 2 ଲକ୍ଷ ଭଳିଆ କରିବ।
ହଁ, 1.5 ଲକ୍ଷ ଦେଲେ ବି ହେଇଯିବ ପୁରା।
ଆଉ ଟାୟାର ଫାୟାର କଣ୍ଡିସନ ସବୁ ଓକେ,
ଦେଖନ୍ତୁ, ଆପଣ ବି କ୍ୟାମେରାରେ ବି ଦେଖିଦିଅନ୍ତୁ, ଟାୟାର ବଡି ଫଡି ଟପ୍ ଅଛି ଗାଡ଼ି।
କୌଣସି କାମ ନାହିଁ, ନେବେ ଚଲେଇବେ।
ଭିଆଇପି ନମ୍ବର ବି ବଢିଆ ନମ୍ବର ଅଛି ବି।
ଆଚ୍ଛା, ତ ଚାଲନ୍ତୁ, ଯଦି ଆମେ ଆ ଉପରେ ପ୍ରାଇସ୍ କଥା କଥା ହେବା, ବର୍ତ୍ତମାନ କେତେ କଣ ପ୍ରାଇସ୍ ରଖିବା ଭାଇ? ଆଉ
ପ୍ରାଇସ୍ ଇଏ 10,40,000 ଟଙ୍କା ଅଛି। ହଁ, ନେଗୋସିଏସନ ହବ, ନିଶ୍ଚୟ ହବ।
10,40,000 ଅଛି, ଆସିଲା ପରେ ନେଗୋସିଏଟ ହେଇପାରିବ। ତ ଚାଲନ୍ତୁ, ଆମ ପାଖରେ ଆହୁରି ଗୋଟେ ମହିନ୍ଦ୍ରା ଗାଡି ଅଛି। ଭାଇ, ମହିନ୍ଦ୍ରାର ଏଇଟା କଣ ରହିବ?
ଏଇଟା ମହିନ୍ଦ୍ରା 300, 2019 ଲାଷ୍ଟର ଗାଡ଼ି ଅଛି, ହେଲା।
19 ଲାଷ୍ଟର, କେତେ କଣ ରନିଂ ହେଇଛି ଭାଇ?
ହଁ, ଡିଜେଲ ଭର୍ସନ, ସନରୁଫ ମଡେଲ।
କେତେ ରନିଂ ଭାଇ?
ଗାଡ଼ି ରନିଂ ହେଇଛି 36,000।
36,000 ଜେନୁଇନ ରନିଂ ହେଇଛି।
ହଁ, ଜେନୁଇନ୍ ରନିଂ ଆଉ top diesel top model ଗାଡ଼ି ଅଛି ନା।
diesel ମାଇଲେଜ କେତେ ଆସିବ ଭାଇ?
ମାଇଲେଜ ଗାଡ଼ିର ବଢ଼ିଆ ମାଇଲେଜ ରହୁଛି, ତଥାପି 18-19।
ତଥାପି ଆପ୍ରୋକ୍ସିମେଟ 18-19 ଭଳିଆ ଆସିବ।
ହଁ,
ତ ଯଦି କହିବା ୟା ଉପରେ କଣ କେତେ ପ୍ରାଇସ୍ ରଖିବା?
ଏ ଗାଡ଼ି ଉପରେ ତ ପ୍ରାଇସ୍ ଆମର ସେଇ 9.5 ଲକ୍ଷ ଅଛି। ହଁ, ନେଗୋସିଏସନ ହବ।
9.5 ଲକ୍ଷ ଅଛି, ଆସିଲା ପରେ ଆଉ ନେଗୋସିଏଟ ହେବ।
ସନରୁଫ ଅଛି, push button start, alloy, air bag, ପୁରା ଟପ୍ ମଡେଲ।
ତ ଚାଲ, ସବୁ ଫିଚର୍ସ ଆଭେଲେବଲ ଅଛି। ଯଦି ହଁ ଯୋଉମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି ସେମାନେ ରଞ୍ଜନ ଭାଇ କଲ୍ କରନ୍ତୁ, ସବୁ ଡିଟେଲ୍ସ ଭାଇ ଆପଣ ସେୟାର କରିନେବେ।
ହଁ, ଡିଜେଲ ଭର୍ସନ। ହଁ, ନିଶ୍ଚୟ।
ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ମହିନ୍ଦ୍ରା ଗାଡି ଅଛି।
ହଁ, ଇଏ ମହିନ୍ଦ୍ରା XUV 88 ହେଲା, XUV 500।
କୋଉ ଇୟର?
ଏଇଟା ହଉଛି 2014 ଲାଷ୍ଟର ଗାଡ଼ି ଅଛି।
XUV 500 2014 ଲାଷ୍ଟର, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଇଏ କେତେ କଣ ଉପରେ ପ୍ରାଇସ୍ ରଖୁଛନ୍ତି?
ଏହାର ଗାଡ଼ି 6,50,000 ଅଛି, ନେଗୋସିଏସନ ହବ।
6.50 ଅଛି, ନେଗୋସିଏସନ ହବ।
ହଁ, ନେଗୋସିଏସନ ହବ, ହଁ।
ତ ଫାଇନାଲ ଗୋଟେ କରୁନାହାନ୍ତି, କମ କେତେ କରିବା?
ଫାଇନାଲ ଦେଖିବା, ସେଇ 6.20 ଖଣ୍ଡେ ହେଲେ ଦବା।
6.20 ଭଳିଆ କରିବେ।
ହଁ।
ତ ତାପରେ ଚାଲିଛି କେତେ ଏଇଟା?
ଗାଡ଼ି ଗଡ଼ିଛି 62,000।
62,000 ଭଳିଆ ଚାଲିଛି। ତ ଦେଖନ୍ତୁ, ଯଦି ଗାଡ଼ିଟି ଭଲ ଲାଗୁଛି ଭାଇଙ୍କୁ କଲ୍ କରନ୍ତୁ। ଚାଲନ୍ତୁ।
ବଢିଆ ଗାଡ଼ି ବି ଅଛି, ଜେନ୍ୟୁନ୍ ଅଛି ଗାଡ଼ି, ମସ୍ତ କଣ୍ଡିସନ ବି ଅଛି।
ଆଉ ଗୋଟେ ଗାଡି ଆମ ପାଖରେ ଅଛି ଭାଇ, ଟୟୋଟାର ଗୋଟେ ଅଛି, ଏଇଟା ଏଟିଓସ୍ କ୍ରସ୍।
ଟୟୋଟା ଇଟିଓସ୍ କ୍ରସ୍।
ଏଇଟା କୋଉ ଇୟର ରହିବ?
ପେଟ୍ରୋଲ ଭେରିଏଣ୍ଟ ଅଛି, 2015 ଲାଷ୍ଟ ଗାଡ଼ି ଅଛି।
2015 ଲାଷ୍ଟର petrol variant, mileage?
Top model ଗାଡ଼ି, ଟପ୍ ମଡେଲ ଗାଡ଼ି, push button start, alloy air bag.
Mileage କେତେ ଦେଖିବ?
ଏ ଗାଡ଼ିର ମାଇଲେଜ ସେ ଆସିଯିବ ଆପଣ ସେ 18-19।
ଇ ନୂଆ କେତେ ଆସୁଥିଲା ଭାଇ?
ନୂଆ ଆସି 11 ଲକ୍ଷ, 11.5 ଲକ୍ଷ ଆସିଲା।
କେତେ କଣ ଆମେ ରଖିବାକୁ ପ୍ରାଇସ୍ ତାହେଲେ?
ଇଏ ଫାଇନାଲ ପ୍ରାଇସ୍ ଦେଖିବା, ସେଇ ଆଉ ଦିଅନ୍ତୁ ଦେଖିବା, ତାକୁ ସେଇ 3.5 ଖଣ୍ଡେ ହେଲେ ଦେଇଦେବି।
3.5 ଲକ୍ଷ?
ହଁ।
ଫାଇନାଲ?
ହଁ, ଫାଇନାଲ।
3.5 ଲକ୍ଷ ଅଛି। ଏଇଟା କୋଉ ଇୟର କହିଲେ?
ଗାଡ଼ି 2015 ଲାଷ୍ଟ।
2015 ଲାଷ୍ଟ। କେତେ କଣ ଡାଉନ ପେମେଣ୍ଟ ଦବା?
ଡାଉନ ପେମେଣ୍ଟ ଦଉନାହାନ୍ତି, ସେଇ ଲକ୍ଷ ଟଙ୍କା ଦେଲେ ହବ।
ଲକ୍ଷ ଟଙ୍କା ଦେଲେ ହବ। ଲକ୍ଷ ଟଙ୍କା ଦେଇକି ଟୟୋଟା ଭଳିଆ ଗାଡି ଆପଣ
3.5 ଲକ୍ଷରେ ଦେଇଦେବି ଗାଡ଼ି।
କେତେରେ?
3.5, ତିନି
3.5 ଲକ୍ଷରେ ଆପଣ ଦେଇପାରିବେ। ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ମାରୁତି ସୁଜୁକିର ଅଲ୍ଟୋ ଅଛି।
ଅଲ୍ଟୋ 2020ର ଅଛି।
ଅଲ୍ଟୋ, କାରଣ ଅଲ୍ଟୋ ଏବେ ମାର୍କେଟରେ ବନ୍ଦ ହେଇଗଲା।
ବନ୍ଦ ହେଇଗଲାଣି, ହଁ।
ତ ଏଇଟା ଯଦି କଥା ହେବା ଆମେ, କୋଉ ଇୟର ର ଭାଇ ଅଛି?
2019 ଲାଷ୍ଟ ଗାଡ଼ି ଅଛି।
19 ଲାଷ୍ଟ ର ସିଲଭର କଲର।
ସିଲଭର କଲର ଗାଡ଼ି ଅଛି।
ରନିଂ କେତେ ହେଇଛି?
ଗାଡ଼ି ଗଡ଼ିଛି ସେଇ 40-42 ହଜାର ଖଣ୍ଡେ ଗଡ଼ିଛି।
40-42 ହଜାର ଚାଲିଛି ଗାଡି, କୌଣସି କାମ ହେଇନି?
ନା।
ପୁରା ଜେନୁଇନ?
ପୁରା ଜେନ୍ୟୁନ୍ ଅଛି, ଯାହା ଅଛି ପୁରା ଫୁଲି ଜେନ୍ୟୁନ୍ ଅଛି।
ତ ଆକୁ ଆମେ ଫାଷ୍ଟ ଓନର ଅଛି ଏଇଟା?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ କଣ ପ୍ରାଇସ୍ ରଖିବା ଭାଇ?
ଦବା ସେଇ 2.80 ଖଣ୍ଡେ ହେଲେ ଦେଇଦେବି।
2.80?
ହଁ।
ଆଉ ଟିକେ କମ ହବନି?
ହବନି ବା, 20ର ଗାଡ଼ି ହେଲାଣି, 20ର ଗାଡ଼ି।
ଲାଷ୍ଟ?
ହଁ, 2.80।
ଫାଇନାଲ?
ଫାଇନାଲ।
ଆଉ କୌଣସି ହାଲତରେ ବି ଟଙ୍କାଟା କମିବନି?
ନା, 70-80 ହଜାର ଦେଲେ ବି ଲୋନ୍ ହେଇଯିବ ଗାଡ଼ି ଉପରେ।
ଗାଡ଼ି 50,000 ଟଙ୍କା ଦେଇକି ଲୋନ୍ କରିଦେବେ।
50,000 ଦେଲେ ବି ଫାଇନାନ୍ସ।
ତ ଦେଖନ୍ତୁ, ଯଦି 50,000 ଟଙ୍କା ଦେଇ ଗାଡିଟି ନବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଆଉ ଗୋଟେ ସେଭରଲେ ଗାଡି ଅଛି।
ହଁ, ଚେଭରଲେଟ ସ୍ପାର୍କ 2015ର।
ଫାଷ୍ଟ ଓନର?
15 ଗାଡ଼ି, ଟପ୍ ମଡେଲ, LT model ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
LT ଯଦି କଥା ହେବି, ଇଏ କେତେ ମାଇଲେଜ କେତେ ଆସିବ?
ୟାର ମାଇଲେଜ ବଢିଆ ମାଇଲେଜ, ୟାର 20-22।
20-22 ଭଳିଆ ଆସିବ।
ଛୋଟ ଗାଡ଼ି, 20।
ଆକୁ କେତେ କଣ ପ୍ରାଇସ୍ ରଖିବେ?
ତାକୁ ଦେଖ, ସେଇ ଦେଢ ଖଣ୍ଡେ ହେଲେ ଦେଇଦେବି।
ଦେଢ ଦେଇଦେବେ।
ଗାଡ଼ି ନେବେ, ଡାଇରେକ୍ଟ ଚଲେଇବେ, ଡକ୍ଟର ଡ୍ରାଇଭ।
1.5 ଲକ୍ଷ ଟଙ୍କା ଦେଇକି ଗାଡି ନେଇପାରିବେ।
ଆରାମରେ, ଆରାମରେ।
1.5 ଲକ୍ଷ ଦେଇ ଗାଡି ନିଅନ୍ତୁ। ଆମ ପାଖରେ ଆଉ ଗୋଟେ ୱାଗେନର ଅଛି, ରେଡ୍ କଲର
ୱାଗନର ଅଛି, ହଁ, 2016 ଲାଷ୍ଟର ଅଛି।
2016 ଲାଷ୍ଟର। ଯୋଉମାନେ WagonR ଖୋଜୁଥିଲେ, ଆପଣମାନେ ଦେଖନ୍ତୁ, ଯଦି ଘର ପାଇଁ ଗୋଟେ ଗାଡି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ।
VXI।
ରେଡ୍ କଲର, ଏଇଟା କୋଉ ଇୟର ରହିବ?
ଗାଡ଼ି 2016 ଲାଷ୍ଟର ଅଛି, 40,000 କିଲୋମିଟର ରନିଂ।
2016 ଲାଷ୍ଟର, 40,000 କିଲୋମିଟର ଚାଲିଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
କେତେ କଣ ଭାଇ ଏଟାକୁ ରଖିବା?
ଗାଡ଼ି ପ୍ରାଇସ୍ ଅଛି ସେ 3.70 ଲକ୍ଷ ଅଛି, ନେଗୋସିଏସନ ହବ।
3.70 ଲକ୍ଷ ଅଛି, ନେଗୋସିଏସନ ହବ।
ନେଗୋସିଏସନ ହବ।
3.70 ଲକ୍ଷ ଅଛି, ନେଗୋସିଏସନ। ଡାଉନ ପେମେଣ୍ଟ କେତେ, 50,000?
ଡାଉନ 50-60 ଦେଲେ ହବ।
ତ ନେକ୍ସଟ ଆମ ପାଖରେ ଆହୁରି ଗୋଟେ ୱାଗନର ଅଛି।
ହଁ, ହଁ, 2020ର 1.2।
ୱାଗନର ବ୍ଲୁ କଲର ଅଛି। 2020ର।
ZXI plus।
Top model ଅଛି।
Top model.
ଫଗ୍ ଲ୍ୟାମ୍ପ ସବୁ ଅଛି।
ସବୁ ସବୁ।
କେତେ କଣ ରନିଂ ହେଇଛି?
ZXI plus ଗାଡ଼ି ରନିଂ ହେଇଛି 33,000 kilometre.
33। କେତେ କଣ
1.2, 1.2 litre engine.
1.2 litre, 12 CC engine. ଯୋଉମାନେ କହୁଛନ୍ତି ପିକଅପ୍ ପାୱାର ସେମାନେ ନେଇପାରିବେ।
ହଁ ହଁ ଗାଡ଼ି ସେଇ 5.5 ଅଛି, ନେଗୋସିଏସନ ହବ।
କେତେ କଣ? ଆଉ ଟିକେ କମ କର।
ହଁ, 5.20 ଖଣ୍ଡେ ହେଲେ ବି ଦେଇଦେବି।
5.20ରେ ଆପଣ ଦେଇଦେବେ। ୱାଗନର ବ୍ଲୁ କଲର 2000
ZXI plus 2000 20 ଲାଷ୍ଟ।
Down payment ଦବା? ଡାଉନ ପେମେଣ୍ଟ କେତେ ଦବା?
ଡାଉନ ପେମେଣ୍ଟ ସେଇ ଲକ୍ଷ ଟଙ୍କା ଖଣ୍ଡେ ଦେଲେ।
ଲକ୍ଷେ ଟଙ୍କା ଦବା। ତ ଚାଲନ୍ତୁ, ନେକ୍ସଟ ଆମେ ଆହୁରି ଗୋଟେ ଗାଡି ଅଛି।
ଆଉ ଗୋଟେ ୱାଗନର, ଏଇଟା ବଢିଆ ଗାଡ଼ି ଅଛି।
ୱାଗନର ଅଛି, OD 02, ଏଇଟା ଭୁବନେଶ୍ୱର ନମ୍ବର ଅଛି।
ହଁ, 2013 ଡିସେମ୍ବର ଗାଡ଼ି ଅଛି।
2013 ଡିସେମ୍ବର।
ହଁ, VXI model ଅଛି।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି।
ଚାଲିଛି କେତେ ଭାଇ?
ଗାଡ଼ି ଗଡ଼ିଛି ସେଇ 41,000 କିଲୋମିଟର।
Original paint?
Original, original, ପୁରା ଅରିଜିନାଲ କଲର।
କେତେ କଣ ପ୍ରାଇସ୍ ରଖିଛନ୍ତି?
ସ୍କ୍ରାଚଲେସ୍ ଅଛି, କ୍ୟାମେରା ଫ୍ୟାମେରା ବି ଲାଗିଛି ଦେଖିବେ।
ସବୁ ରଖିଛନ୍ତି।
ହଁ।
ଗୋଟେ ବଢିଆ ପ୍ରାଇସ୍ ଦବା।
ଭଲ ପ୍ରାଇସ୍ ହେଲେ ଲାଷ୍ଟ ପ୍ରାଇସ୍ 2.60 ଲକ୍ଷ।
ଲାଷ୍ଟ ପ୍ରାଇସ୍ କୁହନ୍ତୁ। 2.60 ଲକ୍ଷ।
ହଁ, 2.60।
2.60 ଲକ୍ଷରେ ଆପଣ ମାନେ ନେଇପାରିବେ।
ଟାୟାର ଫାୟାର ସବୁ ନୂଆ ଗାଡ଼ି, ପୁରା ମସ୍ତ କଣ୍ଡିସନ।
ପୁରା ନୂଆ କଣ୍ଡିସନ ଅଛି। 2 ଲକ୍ଷ 2.60।
2.60। ହଁ।
ଆ ଉପରେ ଫାଇନାନ୍ସ ହବ?
ହୁଁ, ଆରାମରେ ହବ।
କେତେ ଟଙ୍କା ଡିପି ଦବା?
3 ବର୍ଷ ଫାଇନାନ୍ସ ହେଇପାରିବ, 50-60 ହଜାର ଦେଲା, ଟପ୍ ମଡେଲ।
ହୋଣ୍ଡା ବ୍ରିଓ ଗାଡି ଦେଖନ୍ତୁ, ଏଇଟା OD 02, ଏଇଟା ବି 02 ନମ୍ବର ଅଛି।
ଭୁବନେଶ୍ୱର ନମ୍ବର।
କେତେ କଣ ରନିଂ ହେଇଛି?
ଟପ୍ ମଡେଲ ଗାଡ଼ି ଅଛି, ଗାଡ଼ି ଗଡ଼ିଛି 48,000 kilometre.
Owner ଅଛି।
ଫାଷ୍ଟ ଓନର ଗାଡ଼ି ଅଛି।
କେତେ କଣ ପ୍ରାଇସ୍ ରଖିବାକୁ?
ତାର ପ୍ରାଇସ୍ ଅଛି ସେଇ 3 ଲାକ୍ଷ ହେଲେ ଦେଇଦେବୁ।
3 ଲାକ୍ଷ ହେଲେ ଦେଇଦେବେ।
ହଁ।
ଇଏ ବି ସେଇ 50,000 ଭଳିଆ ଡାଉନ ପେମେଣ୍ଟ ପଡିବ।
ହଁ।
ମାନେ 50,000 ଡାଉନ ପେମେଣ୍ଟରେ ବହୁତ ସାରା ଗାଡି ଅଛି।
ବହୁତ ଗାଡ଼ି, ଛୋଟ ଗାଡ଼ି ହେଇଯିବ, ଛୋଟ ଗାଡ଼ି।
ଯୋଉମାନେ ଚାହୁଁଛନ୍ତି ଗାଡି ନବାକୁ ରାଜଧାନୀ କାର ୱାର୍ଲଡରୁ, ଛୋଟ ଗାଡି ବି ଅଛି, ବଡ ଗାଡି ବି ଅଛି।
ବଡ ଅଛି, ହଁ।
ଯୋଉମାନେ ସବୁ ପ୍ରକାର କଷ୍ଟମରଙ୍କ ପାଇଁ ଆପଣ ମାନେ ରଖୁଛନ୍ତି।
ବାସ୍ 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 ବାସ୍।
ମାନେ 50,000 ଆଣିକି ବି ଜଣେ ଗାଡି ଏଠୁ ନେଇକି ଯାଇପାରିବେ।
ଆରାମସେ ଆରାମସେ ଆରାମସେ।
ତ ଚାଲନ୍ତୁ, ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଇକୋ ଅଛି।
ମାରୁତି ଇକୋ, 5 ସିଟର ଏସି।
ଯୋଉମାନେ ଖୋଜୁଛନ୍ତି ଗୋଟେ ବିଜନେସ ପର୍ପଜ ହଉ କି ସ୍କୁଲରେ ଲଗେଇବା ପାଇଁ ହଉ କି ବାହାର ବଡ ଫ୍ୟାମିଲି ଗୋଟେ ଅଛନ୍ତି, 5 ସିଟର, ପଛରେ ଦିଟା ସିଟ୍ ପକେଇ ହବ।
ହଁ, ଆରାମସେ। ଆରାମସେ।
7 ଜଣ, 8 ଜଣ ବି ଯାଇହବ।
ଆରାମସେ। ଆରାମସେ।
ତ ଇଏ କୋଉ ଇୟର ଅଛି?
2019 ଲାଷ୍ଟ ଗାଡି ଅଛି।
19 ଲାଷ୍ଟର ଅଛି।
ଗାଡି ରନିଂ କରିଛି 35,000 kilometre.
35, first owner ଅଛି।
ଫାଷ୍ଟ ଓନର ଗାଡି ଅଛି। ଗାଡି ବଢିଆ ଅଛି। ଆଉ 4 ଲାକ୍ସ ଅଛି ଫାଇନାଲ ପ୍ରାଇସ୍।
4 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
ଫାଇନାଲ ପ୍ରାଇସ୍ ଅଛି। ଆଉ ଗାଡି ମସ୍ତ।
ଡାଉନ ପେମେଣ୍ଟ ଭାଇ କେତେ ଦବା?
ସେଇ 50-60 ହଜାର ଦେଲେ ହବ।
50-60।
ହଁ, ଏ ଗାଡି
କେହି ଯଦି ଚାହିଁବେ, ଯଦି ୟାକୁ ନେଇ କମର୍ସିଆଲ କରିବି, ଆପଣ କରେଇକି ଦେଇଦେବେ?
ହବ। ହଁ, ମୁଁ ନିଜେ କରେଇ ଦେବି।
ନିଜେ କରେଇକି ଦେଇଦେବେ, ତା ପାଇଁ ଯାହା ଚାର୍ଜେସ୍ ଲାଗିବ।
ଚାର୍ଜେସ୍ ଲାଗିବ।
ତ ଠିକ ଅଛି, ପାଖେ ଆହୁରି ଗୋଟେ ଗାଡି ଅଛି।
ମହିନ୍ଦ୍ରା ମରାଜୋ।
ମହିନ୍ଦ୍ରା ମାରାଜୋ ଅଛି, ଯୋଉ ଏଇଟା 7 ସିଟର।
7 ସିଟର, ଏଇଟା M6 ଟା ଅଛି।
M6 ଟା ମାନେ ଭାଇ?
M, sorry, M8 model ଏଇଟା। ତାର Variant ତାର।
M8 model। ଲୋକମାନେ ବୁଝିବା ପାଇଁ, M8 ମାନେ କୋଉ model, top ନା ମିଡିୟମ?
M8 ଏଇଟା ଟପ୍ ର, M8 ପୁରା ଟପ୍ ମଡେଲ ଅଛି।
ପୁରା ଟପ୍ ମଡେଲ।
ଦେଖନ୍ତୁ, ତା ଦେହରେ ଆଲୟ ଏୟାର ବ୍ୟାଗ ବି ଦଉଛି ସବୁ।
ପ୍ରୋଜେକ୍ଟର ହେଡଲାମ୍ପ।
ହଁ, ସବୁ ଅଛି। 7 ସିଟର ଗାଡି।
କେତେ ଚାଲିଛି ଭାଇ?
ଗାଡି ଗଡିଛି 52।
ତ ୟାକୁ କେତେ କଣ ପ୍ରାଇସ୍ ରଖିବା?
ଏହାର ପ୍ରାଇସ୍ ଅଛି 8.5 ଅଛି, ନେଗୋସିଏସନ ହବ।
8.5 ଅଛି। ଗାଡିଟି ପୁରୁଣା ଦେଖାଯାଉଛି, କାରଣ ଧୂଳି ଲାଗିଯାଇଛି।
ଧୂଳି ଲାଗିଯାଇଛି ନାଇଁ, କଲର, ହଁ, କଲର ଶୀତ ଦିନ ତ ବହୁତ ଧୂଳି ଉଡୁଛି।
ଶୀତ ଦିନ ଧୂଳି ଲାଗିଯାଇଛି। ତ ଆପଣ ମାନେ ପାଖରୁ ଆସିକି ଦେଖନ୍ତୁ। ଦେଖିଲା ପରେ ଆପଣ ନିହାତି ଗାଡିଟିକି ଆପଣଙ୍କୁ ଭଲ ଲାଗିବ।
ନିଶ୍ଚୟ।
8.5 ଅଛି ନାଇଁ କି? ତ ନେକ୍ସଟ ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ହୁଣ୍ଡାଇ ଗାଡି ଅଛି।
ହୁଣ୍ଡାର ଏକ୍ସେଣ୍ଟ।
ହୁଣ୍ଡାଇ
ଏକ୍ସେଣ୍ଟ, diesel version, top variant.
ଯୋଉମାନେ କମର୍ସିଆଲ ବି ଚାହିଁବେ, ଏ ଗାଡିଟିକି ନେଇକି ଲଗେଇ ପାରିବେ।
ହଁ, କମର୍ସିଆଲ କରିଦବା।
ଓଲା ଉବର ରେ ଯିଏ ଚାହିଁବେ ନେଇକି ଲଗେଇ ପାରିବେ, ନିଜ ଛୋଟ ବିଜନେସ ଟା ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି।
ଆରାମସେ, ଆରାମସେ, ହଁ, ଆର ମାଇଲେଜ ଭଲ ଏ ଗାଡିର।
ମାଇଲେଜ। ଏଠି କୋଉ ଇୟର?
ଗାଡି ହଉଛି 2019 ଲାଷ୍ଟର।
2019 ଲାଷ୍ଟ ର, ମାନେ ପାଖାପାଖି କେତେ କଣ ଚାଲିଛି?
ପାଖାପାଖି ମଝାମଝି ହବ। ଗାଡି ଗଡିଛି ସେଇ 41,000 କିଲୋମିଟର ଗଡିଛି।
41,000 କିଲୋମିଟର ଚାଲିଛି। ମୁଁ ଦେଖେଇବି, ଗାଡି ଟିକେ ଭଲସେ ଦେଖେଇ ଦିଅନ୍ତୁ। ଏଇଟା ଆମେ କଥା ହେବା ଯଦି ଟପ୍ ଭେରିଏଣ୍ଟ ଅଛି।
ଟପ୍ ଭେରିଏଣ୍ଟ ଅଛି।
କେତେ କଣ ପ୍ରାଇସ୍ ରଖିବା?
ଗାଡି ସେଇ 4 ଲକ୍ଷ 90 ଅଛି, ନେଗୋସିଏସନ ହବ।
4.90?
ହଁ।
ଆଉ ଗୋଟେ ଫାଇନାଲ କରନ୍ତୁ।
4.5 ହେଲେ ଦେଇଦେବି।
ଫାଇନାଲ 4.5?
ଫାଇନାଲ।
4.5ରେ ଆପଣ ଏକ୍ସେଣ୍ଟ ଭଳିଆ ଗାଡି ନେଇପାରିବେ 2019।
ଆରାମସେ, ହଁ, 19।
କେତେ କଣ ଡାଉନ ପେମେଣ୍ଟ ଦବା?
ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଦେଲା ହବ।
ଲକ୍ଷେ ଟଙ୍କା ଦେଲେ।
70-80 ହଜାର ବି ଦେଲା ହବ।
70-80 ହଜାର ଦେଲେ। ଡିପେଣ୍ଡ କରେ ପ୍ରୋଫାଇଲ ଉପରେ।
ପ୍ରୋଫାଇଲ ଉପରେ ଡିପେଣ୍ଡ କରେ।
ତ ନେକ୍ସଟ ଆମ ପାଖେ ଆହୁରି ଗୋଟେ ହୁଣ୍ଡାଇ ଅଛି।
2017।
କମର୍ସିଆଲ ନମ୍ବର ଅଛି।
ହଁ, 2017ର, ଏଇଟା ଟପ୍ ର ତଳ ମଡେଲ ଅଛି।
ଏଇଟା ବି ସେଇ ଏକ୍ସେଣ୍ଟ ଅଛି। ଏଇଟା ଟପ୍ ମଡେଲ ଅଛି, ଟପ୍ ର ତଳ ମଡେଲ ଅଛି। ଏଇଟା 2017ର ଅଛି, ଏଇଟା 2019 ଥିଲା।
19ର ଅଛି।
ଇଏ କେତେ କଣ ରନିଂ ହେଇଛି?
ଏଇଟା ଗଡିଛି 50,000 କିଲୋମିଟର।
50,000 ଗଡିଛି।
ହଁ।
ଚାଲନ୍ତୁ, ଗୋଟେ ଭଲ ପ୍ରାଇସ୍ ଗୋଟେ ଦେଇଦବା।
ଭଲ ପ୍ରାଇସ୍ 4.5 ଅଛି, ନେଗୋସିଏସନ ହବ।
ନାଇଁ, ସେଇଟା ତ ଏଇଟା 4.5 କରିଦେଲେ 2019
ନାଇଁ, ଇଏ 4.5 ଅଛି, ଫାଇନାଲ କହିଲି 4.5, ଇଏ 4.5 ଅଛି।
ଆକୁ ସେ କରିଦିଅନ୍ତୁ।
ନେଗୋସିଏସନ ହବ।
କେତେ?
ଏଇ 4.20 ଖଣ୍ଡେ ଦବା।
4.20 ଭଳିଆ ଦେଇଦେବା। ତ 4.20 କହୁଛନ୍ତି, ତଥାପି ଯଦି ଆପଣ ମାନେ ନବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଭାଇଙ୍କ ସାଙ୍ଗରେ ବସନ୍ତୁ, କଥା ହୁଅନ୍ତୁ। ଆଉ ଯଦି କିଛି ହେଇପାରିଲା ଭାଇ କରେଇଦେବେ। ତ ନେକ୍ସଟ ଆପରେ କେତେ କଣ ଡାଉନ ପେମେଣ୍ଟ ଦବା?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଭିତରେ ଦେଲେ ବି ଚଳିବ।
ଲକ୍ଷେ ଭିତରେ ଦେଲେ ହେଇଯିବ। ତ ନେକ୍ସଟ ଆମ ପାଖେ ଆହୁରି ଗୋଟେ ଗାଡି ଅଛି।
ଲକ୍ଷେ i20 active ଅଛି।
i20 active ଅଛି।
ହଁ, ଆକ୍ଟିଭ, ଏଇଟା ଡୁଆଲ ଟୋନ ଅଛି।
i20 active dual tone, କୋଉ ଇୟର ଏଇଟା?
ଏଇଟା ହଉଛି 2019 ଲାଷ୍ଟ ଗାଡି।
2019 ଲାଷ୍ଟ ର ଗାଡି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି। ଗାଡି ହଉଛି CNG plus petrol combo ଅଛି।
ସିଏନଜି ୱିଥ୍ ପେଟ୍ରୋଲ।
ହଁ, କମ୍ବୋ ଅଛି।
ମାଇଲେଜ କେତେ ଦେଖେଇବା?
ସିଏନଜି ରେ ମାଇଲେଜ 27-28 ଆସିବ।
27-28 ଭଳିଆ ଦେଖିବ। କେତେ କଣ ଚାଲିଛି?
ପେଟ୍ରୋଲ 16 17।
ପେଟ୍ରୋଲ?
ପେଟ୍ରୋଲ ଗାଡି ଗଡିଛି 40,000।
40,000।
ଜେନ୍ୟୁନ୍ ଡକ୍ଟର ଗାଡି।
ଜେନୁଇନ ଗାଡି ଅଛି ଏଇଟା।
ଆଲୟ ଏୟାର ବ୍ୟାଗ।
କେତେ ପ୍ରାଇସ୍ ରଖିବା?
ପ୍ରାଇସ୍ ତ ସେଇ 6.5 ଅଛି, ନେଗୋସିଏସନ ହବ।
6.5 ଅଛି, ନେଗୋସିଏସନ ହବ। କେତେ ଟଙ୍କା କଣ ଡିପି ଦବା?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ। କ୍ରେଟା ରହିବ।
Creta 1.4 diesel variant.
Creta 1.4 diesel variant ଅଛି, ସିଲଭର କଲର ଅଛି।
2017 ଲାଷ୍ଟର ଗାଡି।
2017 ଲାଷ୍ଟ ର ଗାଡି। କେତେ କଣ ଗଡିଛି ଏଟା ଭାଇ?
ଗାଡି ଗଡିଛି 60,000 କିଲୋମିଟର।
60,000 ଭଳିଆ ଚାଲିଛି।
ହଁ।
ତ ଏ ଆମର ଯଦି କଥା ହେବା ଉପରେ, ଏଇଟା ପେଟ୍ରୋଲ ନା ଡିଜେଲ?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ରହିବ। ମାଇଲେଜ କେତେ ଦେଖିବ?
ମାଇଲେଜ ଦେଖଉଛି, 1.4 ଇଞ୍ଜିନ ଅଛି, ମାଇଲେଜ ସେଇ 20 ପାଖାପାଖି।
20 ପାଖାପାଖି ଦେଖେଇବ।
ଲଙ୍ଗ ଟିକେ ଅଧିକା ଆସିବ।
କେତେ କଣ ପ୍ରାଇସ୍ ରଖିବା ଉପରେ?
ପ୍ରାଇସ୍ 7.5 ଫାଇନାଲ ଅଛି।
7.5 ଅଛି। ତ ନେକ୍ସଟ ଆମ ପାଖେ ଆହୁରି ଗୋଟେ ମାରୁତିର ଡିଜାୟାର ଅଛି।
ଡିଜାୟାର 19 ଲାଷ୍ଟର।
2019 ଲାଷ୍ଟ।
ଭିଡିଆଇ।
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି, 40,000 ରନିଂ ହେଇଛି।
କେତେ କଣ ଆକୁ ପ୍ରାଇସ୍ ରଖିବା?
ତାକୁ ଦବା ସେଇ 7 ଖଣ୍ଡେ ଦେଇଦବା।
7 ଲକ୍ଷ ହେଲେ ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଆପଣଙ୍କର ହେଇଯିବ।
ଲକ୍ଷେ ଟଙ୍କା ଡିପି ଦେଲେ ବି ଲୋନ ହେଇଯିବ କିଛି।
ତ ଚାଲନ୍ତୁ, ଆମ ପାଖେ ବହୁତ ସାରା ବୋଲେରୋ ଅଛି, ସେଇଟା ଦେଖିନେବା। ତିନିଟା ବୋଲେରୋ ଆମ ପାଖେ ପୁରା ଗୋଟେ ଗୋଟେ ଲାଇନ ନେଇକି ଅଛି।
ଆଉ ସେପଟେ ବି ଅଛି ଦିଟା।
ସେପଟେ ତ ଆମେ ଦେଖେଇଥିଲେ ଗୋଟେ।
ଏଇଟା ଦେଖନ୍ତୁ, ଏଇଟା ପାୱାର ଷ୍ଟେରିଂ ମଡେଲ ଅଛି, 19 ଲାଷ୍ଟର ଗାଡି।
ଏଇଟା 19 ଲାଷ୍ଟ।
8 ଲକ୍ଷ 50 ଫାଇନାଲ ଅଛି।
କୋଉ ଇୟର ଅଛି?
ଏଇଟା 2020ର ଅଛି, ଏୟାର ବ୍ୟାଗ ମଡେଲ ଗାଡି ଅଛି।
ଏଇ ସେକେଣ୍ଡ ଟା ଦେଖନ୍ତୁ, ଏଇଟା 2000
20ର ଏୟାର ବ୍ୟାଗ।
ଏୟାର ବ୍ୟାଗ ମଡେଲ, ସେଟା ପାୱାର ଷ୍ଟେରିଂ ର।
ସେଇଟା ପାୱାର ଷ୍ଟେରିଂ।
ତ ଏଇଟା ଯୋଉ ଆମର ଥାର୍ଡ ଗାଡିଟା ଯୋଉ
ଥାର୍ଡ, ସେଇଟା ସେଇ ପାୱାର ଷ୍ଟେରିଂ ମଡେଲ ଅଛି। ଏୟାର ବ୍ୟାଗ ମଡେଲ ଗୋଟେ ଅଛି, ଏଇ ମଡେଲ ବାହାର କରି କମ୍ପାନୀ ବନ୍ଦ କଲା।
ତ ଚାଲନ୍ତୁ, ଯଦି କଥା ହବା, କୋଉ ଇୟର? ତିନିଟା 2019?
ନା, ଇଏ 2020ର ଅଛି।
ଏଇଟା 2020, ସେଇଟା?
2019ର ଅଛି।
2019ର ଅଛି।
ସେଇଟା 2019ର ଅଛି।
ସେଇଟା ବି 2019। ଚାଲନ୍ତୁ, ଗୋଟେ ଗୋଟେ ପ୍ରାଇସ୍ ଜାଣିଦବା। ଏହାର ପ୍ରାଇସ୍ କେତେ?
ତାର ପ୍ରାଇସ୍, ସେ ଗାଡି ଜେନ୍ୟୁନ ଗଡିଛି 55,000 କିଲୋମିଟର। ତାର ଫାଇନାଲ ପ୍ରାଇସ୍ 8 ଲକ୍ଷ 50 ଅଛି।
ୟାର କେତେ ରଖିବା?
ଇଏ 40,000 କିଲୋମିଟର ଗଡିଛି, ଏୟାର ବ୍ୟାଗ ମଡେଲ, ଆର ଫାଇନାଲ ପ୍ରାଇସ୍ 9 ଲକ୍ଷ ଟଙ୍କା ଅଛି।
9 ଲକ୍ଷ ଅଛି। ସେଇଟା କେତେ?
8 ଲକ୍ଷ 50 ଅଛି।
8 ଲକ୍ଷ ସବୁ 7 ସିଟର?
60,000।
ହଁ, ଏ 9 ସିଟର ସବୁ।
ଏଇଟା 9 ସିଟର।
ଇଏ ସବୁ ଯାକ।
ସବୁ ଯାକ 9 ସିଟର।
ତିନିଟା ଯାକ 9।
ଯୋଉମାନେ ଚାହୁଁଛନ୍ତି 9 ସିଟର ଗାଡି ନେବାକୁ, ନେଇପାରିବେ।
ଆରାମ।
ଆମ ପାଖରେ ଗୋଟେ ବ୍ରିଜା ଗାଡି ଅଛି। ବ୍ରିଜା ଗାଡି ମାନେ ଆପଣ ଜାଣିଥିବେ, ମାର୍କେଟରେ ବହୁତ ଡିମାଣ୍ଡ ରହୁଛି। ଏଇଟା ଆପଣଙ୍କ ଗ୍ରେ colour ଅଛି।
ZDI ହଁ, grey colour, ZDI plus, top model ଅଛି, ଆଲୟ ଏୟାର ବ୍ୟାଗ, ହଁ।
ଟପ୍ ମଡେଲ ଅଛି। କୋଉ ଇୟର ରହିବ?
ଗାଡି 2019 ଲାଷ୍ଟର ଅଛି।
19 ଲାଷ୍ଟ।
ଡିଜେଲ ଭେରିଏଣ୍ଟ ଅଛି। ଗାଡିର ମାଇଲେଜ ବି ଭଲ ରହୁଛି। ମାଇଲେଜ ଆରାଉଣ୍ଡ ସେଇ 19-20 ପାଖାପାଖି ଆସୁଛି ଡିଜେଲ ଭେରିଏଣ୍ଟ।
କେତେ କଣ ରନିଂ ହେଇଛି ଏଟା?
ଗାଡି ରନିଂ 40,000 କିଲୋମିଟର।
40,000 ଭଳିଆ ରନିଂ ହେଇଛି।
ଆଉ ଗାଡିର ଫାଇନାଲ ପ୍ରାଇସ୍ ଅଛି ସେଇ 7 ଲକ୍ଷ 50 ହେଲେ ଦିଆହବ ଫାଇନାଲ।
7.50 ହେଲେ ଫାଇନାଲ ଦିଆହବ।
ଲାଷ୍ଟ।
ତ 7 ଲକ୍ଷ 50,000 ଯଦି ବ୍ରିଜା ଗାଡି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ।
Diesel variant.
Diesel variant. ତ ଆମ ପାଖରେ ଆହୁରି ବୋଲେରୋ ଅଛି। ତ ବୋଲେରୋ କଲେକ୍ସନ ଯୋଉମାନେ ଖୋଜୁଥିଲେ, ବହୁତ ସାରା ବୋଲେରୋ କଲେକ୍ସନ ଅଛି। ଏଇଟା ରହିବ ଆମ କୋଉ ଇୟର ରହିବ ଭାଇ?
ସେଇଟା ରହିବ ସେଇ 2019।
କୋଉ ମଡେଲ?
2019ର ଯୋଉ ଆମର 9 ସିଟର ଗାଡି ଅଛି।
9 ସିଟର ଗାଡି ରହିବ।
ଆଉ 60,000 ଗଡ଼ିଛି। ସେଇ ପ୍ରାଇସ୍ ତାର ସେଇ ରେଟ୍ ବି ରହିବ 8 ଲକ୍ଷ 50।
8 ଲକ୍ଷ 50 ଅଛି।
ହଁ।
8 ଲକ୍ଷ 50 ଅଛି। ସେଇ ଲକ୍ଷେ 2 ଲକ୍ଷ ଟଙ୍କା ଦେଲେ 1.5 ଲକ୍ଷ ଦେଲେ ବୋଲେରୋ କରିଦେବେ।
ଦେଲେ ହେଇଯିବ। 1.5 ଲକ୍ଷ ଦେଲେ ବୋଲେରୋ ହେଇଯିବ। ଲକ୍ଷେ ଟଙ୍କା ଦେଲେ ବି ହଉଛି, ପ୍ରୋଫାଇଲ ଯଦି ଭଲ ଥିବ।
ନେକ୍ସଟ ଆମ ପାଖରେ ଆହୁରି ଗୋଟେ ବୋଲେରୋ ଅଛି।
ସେଇ ସିଏ ବି ସେମ୍ ମଡେଲ ଅଛି।
ସିଏ ବି ସେମ୍ ମଡେଲ ଅଛି।
ସେମ୍ ମଡେଲ।
ଇଏ କେତେ କଣ ପ୍ରାଇସ୍ ରଖିବା?
ତାର ଫାଇନାଲ ପ୍ରାଇସ୍ ସେଇ 8 ଲକ୍ଷ 50। ସବୁ ତ ମଡେଲ ଗୋଟେ ଅଛି ସବୁ।
8 50। ଗୋଟେ ମଡେଲ ଅଛି ଆଉ 8 ଲକ୍ଷ 50 ଭିତରେ ସବୁ ବଜେଟ ଅଛି।
ହଁ, ଆଉ ଗୋଟେ ସ୍କର୍ପିଓ ସେପଟେ ଅଛି। ସେଇଟା ହଉଛି S5। ହେଲା କି?
ସ୍କର୍ପିଓ S5।
ଏଇ 9 ସିଟର ଗାଡି।
9 ସିଟର ଗାଡି।
ହଁ, ଆଭେଲେବଲ ନାହିଁ ମାର୍କେଟରେ। 9 ସିଟର ଅଲରେଡି ବନ୍ଦ ହେଇଗଲାଣି। ସ୍କର୍ପିଓର ପ୍ରାଇଭେଟ ନମ୍ବର ଅଛି। ଗାଡି ଟଚସ୍କ୍ରିନ୍ ମ୍ୟୁଜିକ ଫ୍ୟୁଜିକ ସବୁ ଲାଗିଛି। ଗାଡି ପୁରା ମସ୍ତ କଣ୍ଡିସନ ଅଛି। ତାର ଫାଇନାଲ ପ୍ରାଇସ୍ ଗାଡିର ଅଛି ସେଇ 10 ଲକ୍ଷ 80 ଖଣ୍ଡେ ହେଲେ ଦେଇଦେବି ଫାଇନାଲ।
10.80 ଫାଇନାଲ ଅଛି।
ହଁ।
କୋଉ ଇୟର ସେଇଟା ଅଛି?
ସେଇଟା ଅଛି 2019 ଲାଷ୍ଟର, 20ର।
ସେ ଟିକେ ଡିପି ଅଧିକ ପଡିବ ବୋଧେ।
ହଁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି। ଡିପି 1.5 ଲକ୍ଷ ଖଣ୍ଡେ ଦେଲେ ବି ହବ।
ଏଇଟା ବି 1.5 ଲକ୍ଷ ଦେଇଦେଲେ।
ହଁ, ଆରାମରେ ଆରାମ।
ତ ଚାଲନ୍ତୁ, ନେକ୍ସଟ ଆଉ କଣ ଗାଡି ଅଛି ଦେଖିନେବା। ମାରୁତିର ବାଲେନୋ ଗାଡି ଯୋଉମାନେ ଖୋଜୁଛନ୍ତି, ସେଇଟା ବି ମିଳିବ।
ହଁ, ବାଲେନୋର।
କଲର ଅଛି।
ହଁ, ବ୍ଲୁ କଲର, 2021ର ଟପ୍ ଭେରିଏଣ୍ଟ ଅଛି, ଆଲଫା ମଡେଲ ଅଛି।
2021ର ଟପ୍ ଭେରିଏଣ୍ଟ, ଆଲଫା ମଡେଲ।
ହଁ, ଗାଡି ସବୁ ପୁରା ଲୋଡେଡ ଅଛି।
ସବୁ ଫିଚର୍ସ ଅପଡେଟ। ଗାଡିରେ କୌଣସି କାମ ବି ନାହିଁ।
ନା, 40,000 ଭିତରେ ରନିଂ ହେଇଛି ଗାଡି।
20,000 ଭିତରେ ଜେନ୍ୟୁନ।
ଜେନୁଇନ।
ସର୍ଭିସ ହିଷ୍ଟ୍ରି ଚେକ୍ କରିବ।
ସବୁ ଚେକ୍ କରିକି।
ତ ଯଦି କଥା ହବା, ୟା ଉପରେ ଆମେ କେତେ ଟଙ୍କା କଣ ପ୍ରାଇସ୍ ଦବା?
ଇଏ 6 ଲକ୍ଷ 20 ହଜାର ଫାଇନାଲ ଅଛି।
6 ଲକ୍ଷ 20 ଫାଇନାଲ ଅଛି। ପୁରା ଫାଇନାଲ?
ଫାଇନାଲ 6 20।
ଆଉ କିଛି?
ଟପ୍ ମଡେଲ, ଆଲଫା ମଡେଲ, 21ର ଗାଡି ହେଲାଣି।
ମଡେଲ। କେତେ ଟଙ୍କା ଡିପି ଦବା?
ଦେଖିଲ, ଲକ୍ଷେ।
ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା।
ମାନେ ଲକ୍ଷେ ଟଙ୍କା, ପ୍ରୋଫାଇଲ ଠିକ ଥିଲେ ଲକ୍ଷେ ଭିତରେ ସବୁ ଗାଡି ହେଇଯିବ।
ମାରୁତି ଗାଡି ଲକ୍ଷେ ଟଙ୍କା ଦେଲେ।
ଲକ୍ଷେ ଟଙ୍କା। ଆଉ ଯୋଉଟା ଛୋଟ ଗାଡି ଆମେ ଦେଖିଲେ 50,000।
50-60 ହଜାର। ଆଉ ବଡ ଗାଡି 1.5 ଲକ୍ଷ 2 ଲକ୍ଷ ଦେଲେ।
ତ 6.20 ଫାଇନାଲ ଅଛି। ଆଲଫା ମଡେଲ ଅଛି।
ହଁ।
ନେକ୍ସଟ ଆମ ପାଖରେ ଆହୁରି ଗୋଟେ ଗାଡି ଅଛି, ଟାଟାର ଗାଡି।
ଟାଟା ନେକ୍ସନ ଇଭି।
ଇଏ ବି ଗାଡି।
ସରି, ନେକ୍ସନ ର ଡିଜେଲ ଭେରିଏଣ୍ଟ ଅଛି।
ନେକ୍ସନ ଡିଜେଲ, ଇଏ ବି 5 ଷ୍ଟାର।
ଏକ୍ସଜେଡ, ହଁ, ଏକ୍ସଜେଡ, ହଁ, ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି।
ଡିଜେଲ।
ଏଇଟା ଆମେ ଯଦି କଥା ହେବା ୟା ଉପରେ କେତେ, ଇଏ କୋଉ ଇୟର କହିଲେ ଏଇଟା?
ଗାଡି ହଉଛି 2005, ହଁ, 2021ର ଗାଡି ଅଛି।
2021ର।
ହଁ, ଡିଜେଲ।
2021 ଡିଜେଲ ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
କେତେ କଣ ଚାଲିଛି?
ଗାଡି ଗଡିଛି 55,000 କି।
55 ଭଳିଆ ଚାଲିଛି। କେତେ କଣ ପ୍ରାଇସ୍ ରଖିବା ଉପରେ?
ଗାଡି ଦେଖନ୍ତୁ, ଏ ତ ପୁରା ଲୋଡେଡ ଅଛି ଗାଡି। ଦେଖିବେ, ଟଚସ୍କ୍ରିନ୍ ମ୍ୟୁଜିକ, ଡିଆରଏଲ ଫେଲ ଦଉ ସବୁ, କ୍ରୁଜ କଣ୍ଟ୍ରୋଲ, ଏବିଏସ୍, ପୁରା ଲୋଡେଡ ଅଛି ରହୁଛି ଗାଡି। ୟାର ତ ନ୍ୟୁ ପ୍ରାଇସ୍ ଜାଣିଥିବେ, 14-15 ଲକ୍ଷ ଟଙ୍କା ନୂଆ ଆସୁଛି। ଏ 7 ଲକ୍ଷ 70 ହେଲେ ଦବ।
7 ଲକ୍ଷ 70 ହେଲେ ଗାଡି ଦେଇଦେବେ।
2021ର ଗାଡି ଅଛି। ଆଉ ଟିକେ କହିଦଉଛି, ମୋ ପାଖରେ ଗୋଟେ ଟାଟା ନେକ୍ସନ ଇଭି ବି ଅଛି, ଯୋଉ ଇଲେକ୍ଟ୍ରୋନିକ୍ସ ଭେରିଏଣ୍ଟ ଗୋଟେ ଅଛି। ଏଟା ସେ ପଛପଟେ ରଖି
ହଉ, ଠିକ ଅଛି, ଆମେ କଷ୍ଟମର ଯୋଉମାନେ ଚାହୁଁଛନ୍ତି ଫୋନ କରି ବୁଝି ନେବେ ସେ ଇଭି ବିଷୟରେ।
ଇଭି ମଡେଲ।
ତ ଚାଲନ୍ତୁ, ଆମ ପାଖେ ସେଟା କେତେ କହିଲେ ପ୍ରାଇସ୍?
ଇଲେକ୍ଟ୍ରୋନିକ୍ସ। ୟାର ଫାଇନାଲ ପ୍ରାଇସ୍ 7 ଲକ୍ଷ 70 ଅଛି।
7 ଲକ୍ଷ 70 ଅଛି। ତ ନେକ୍ସଟ ଆମ ପାଖେ ଆହୁରି ଗୋଟେ ଗାଡି ଅଛି।
ବାଲେନୋ ଡେଲ୍ଟା।
ବାଲେନୋର ଆମ ପାଖେ ଦିଟା ଗାଡି ଅଛି। ଦିଟା ଗାଡି ଅଛି, ଗୋଟେ ହ୍ୱାଇଟ କଲର ଅଛି, ଗୋଟେ ବ୍ଲୁ କଲର ଅଛି। ଆଜ ପର ଚଏସ୍ ନେଇପାରିବେ।
ହଁ, ଇଏ 2019 ଲାଷ୍ଟ ଗାଡି ଅଛି।
ଏଟା 2019 ଲାଷ୍ଟ ଗାଡି।
5 ଲକ୍ଷ 50 ଅଛି।
5 ଲକ୍ଷ 50।
ହଁ।
5 ଲକ୍ଷ 50 ଅଛି। ଏଟା କହିବେ କଣ ଆମର ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି ଅଛି। ଗାଡି ଗଡିଛି।
କୋଉ ଭେରିଏଣ୍ଟ ରହିବ ଏଟା?
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭେରିଏଣ୍ଟ ରହିବ। ମଡେଲଟା କଣ, ମାନେ ଭେରିଏଣ୍ଟ କଣ ରହିବ? ଟପ୍ ମଡେଲ ନା ତଳ?
ଟପ୍ ର ତଳ ମଡେଲଟା ତ।
ତଳଟା।
ଆଲଫାର ତଳ ମଡେଲଟା।
ତଳ ମଡେଲଟା। ୟା ପରେ କେତେ ପ୍ରାଇସ୍ ରଖୁଛନ୍ତି?
ୟାର ଫାଇନାଲ ପ୍ରାଇସ୍ ସେଇ 5.20 ଖଣ୍ଡେ ଦବ।
5 ଲକ୍ଷ 20।
ହଁ।
5 ଲକ୍ଷ 20 ଅଛି। ଡିପି ସେଇ 70-80 ହଜାର ଦେଲେ ବି ଲକ୍ଷ ଭିତରେ ଦେଲେ ଆପଣ ମାନେ ଗାଡି ଟିକେ ନେଇପାରିବେ।
70-80 ହଜାର, ଲକ୍ଷ ଭିତରେ ଦେଲା ହବ। ଆରାମସେ। ଆରାମସେ।
ତ ଆମ ପାଖରେ ଆହୁରି ଗୋଟେ ୱାଗନର ଅଛି, ହ୍ୱାଇଟ କଲର। ଭାଇ, ବହୁତ ସାରା ମାନେ ୱାଗନର କଲେକ୍ସନ।
ହଁ, ୱାଗନର ଟପ୍ ମଡେଲ ଅଛି ଏଇଟା।
ୱାଗନର ଟପ୍ ମଡେଲ ଅଛି।
ହଁ, ଟପ୍ ମଡେଲ ଅଛି। ଏ ବି ଟଚସ୍କ୍ରିନ୍ ମ୍ୟୁଜିକ ଫ୍ୟୁଜିକ ଲାଗିଛି ଗାଡିରେ। ଦେଖନ୍ତୁ, ଗାଡି ଜେନୁଇନ ଗଡିଛି 19,000 କିଲୋମିଟର ମାତ୍ର।
ଫାଷ୍ଟ ଓନର ଅଛନ୍ତି?
ଫାଷ୍ଟ ଓନର ଗାଡି।
ଜେନୁଇନ 19,000।
19,000 ହିଁ ଗାଡି ଗଡିଛି। ଏଟା 5 ଲକ୍ଷ 50 ହଜାର ଅଛି।
ମାନେ ବହୁତ କମ। 5 ଲକ୍ଷ 50 ଅଛି।
ହଁ, 2021 ଗାଡି।
ଇଏ ବି ସେଇ ଲକ୍ଷେ ଭିତରେ ଡାଉନ ଲକ୍ଷେ 5 ଲକ୍ଷ 50 ଅଛି।
ହଁ, ଲକ୍ଷେ ଲକ୍ଷେ। ଲକ୍ଷେ ଦେଲା।
ଲକ୍ଷେ ଡାଉନ ପେମେଣ୍ଟ ଦେଲେ କେତେ କଣ EMI ଆସିବ, ଭାଇ କଲ୍ କରନ୍ତୁ, ଭାଇ କହିଦେବେ। ଫାଇନାନ୍ସରେ ହେଇପାରିବ, ଆପଣ ଡକୁମେଣ୍ଟ କେମିତି ଦେବେ, କଣ ସବୁ ପ୍ରୋସେସ ରହିବ, ଭାଇ ସବୁ କହିଦେବେ।
ସବୁ ଡିଟେଲ୍ସ କହିବି। ଫାଇନାନ୍ସ ତ ହବ, ଫାଇନାନ୍ସ ମୋ ପାଖରେ କଟିବନି କି ଯଦି ସିବିଲ ଡିଫଲ୍ଟର ଥିବେ।
ତ ସେଟା ଇଏ ଆଉ ସେଟା ତ ଲୋକ ଜାଣିଥିବେ ଯେ ଆମର କଣ ଅସୁବିଧା ହେଇଛି ଆଉ।
ହେଇପାରେ।
ତ ଆମ ପାଖେ ଆହୁରି ଗୋଟେ ଟାଟାର ଗାଡି ଅଛି।
ଟାଟା ହାରିଅର।
ଟାଟା ହାରିଅର ଡୁଆଲ କଲର ଅଛି।
ହଁ, ଡୁଆଲ ଟୋନ୍ ଅପସନାଲ ମଡେଲ ଅଛି, ଟପ୍ ମଡେଲ।
ଡୁଆଲ ଟୋନ୍ ଟପ୍ ମଡେଲ ଅଛି। ସବୁ features ତ ଆଭେଲେବଲ ଅଛି।
sunroof, ସବୁ ପୁରା ଲୋଡେଡ।
5 ଷ୍ଟାର rating, safety rating।
ହଁ, ପୁରା loaded, ପୁରା। ହଁ।
ଇଏ ଯଦି ଆମେ କହିବା କୋଉ ଇୟର ଭାଇ?
2021 ଅଗଷ୍ଟର ଗାଡି ଅଛି।
2021 ଅଗଷ୍ଟ।
ଗାଡି 40,000 କିଲୋମିଟର ରନିଂ ହେଇଛି ଜେନୁଇନ୍। ଆଉ ଗାଡି ତ ଫିଚର୍ସ ଦେଖୁଥିବେ, ଟପ୍ ଫିଚର୍ସ ଦଉଛି ଗାଡି।
ଗାଡି କଣ୍ଡିସନ ପୁରା ମସ୍ତ ଅଛି।
ହଁ, ଏ ଗାଡି ଗୋଟେ ଖାସିୟତ, ଗାଡି ଯଦି ସ୍ପିଡ ବି ଯାଉଛି, ଫ୍ରଣ୍ଟରୁ ଯଦି କିଛି ଆକ୍ସିଡେଣ୍ଟର ସମ୍ଭାବନା ଥାଏ, ଗାଡି ଅଟୋମେଟିକ ସ୍ଲୋ ହେଇଯିବ।
ଆଚ୍ଛା, ଇଏ ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ। ମାଇଲେଜ କେତେ ଆସିବ?
ମାଇଲେଜ ସେଇ ହାରିଅର କେତେ, 16।
16 ଭଳିଆ ଆସିବ।
15 16, 15 16 ଆଇପାରେ।
ସନରୁଫ ଅଛି ୟା ଦେହରେ available.
Sunroof, alloy wheel, DRL, push button start, air bag, cruise control, ABS, EBD।
ଆକୁ ତଥାପି ଯେହେତୁ ନୂଆ ବର୍ଷ ଆସୁଛି, ଯଦି କିଏ ଗୋଟେ ଚାହୁଁଥିବେ ନୂଆ ଗାଡି ଗୋଟେ ନବାକୁ, ପୁରୁଣା ଗାଡି ଭଲ କଣ୍ଡିସନ ଯେହେତୁ, କେତେ କଣ ପ୍ରାଇସ୍ ରଖିବା?
ହଁ। ଦେଖ, 16 ଲକ୍ଷ 50 ଅଛି ଗାଡି ତ ନୂଆ ପ୍ରାଇସିଂ ଆସିଯାଉଛି ସେଇ 25, 26 ଆସୁଛି ନ୍ୟୁ ପ୍ରାଇସିଂ ହେଲା।
ହଁ, ଆଚ୍ଛା,
21ର ଗାଡି, 2 ବର୍ଷ 3 ବର୍ଷ ଗାଡି ଅଛି, ସେଇ ଅନୁସାରେ ପ୍ରାଇସ୍ ଦେଖନ୍ତୁ।
ତଥାପି ଆପଣ କେତେ କଣ ପ୍ରାଇସ୍?
16 ଲକ୍ଷ 50 ଅଛି, ନେଗୋସିଏସନ କରିବା।
16.50।
ହଁ, 16.50 ଅଛି, ନେଗୋସିଏସନ କରିବା।
16.50 ଅଛି, ଆସିଲା ପରେ ଆଉ କିଛି ନେଗୋସିଏଟ୍, କଲ୍ କରିକି ବି ନେଗୋସିଏଟ୍ କରିପାରିବେ।
2021ର ଗାଡି, ହଁ, ନିଶ୍ଚୟ। ନିଶ୍ଚୟ, ଆସିଲା ପରେ ନେଗୋସିଏସନ ଯେମିତି ହେଲେ ହବ।
ତ ଆମ ପାଖେ ଆହୁରି ଗୋଟେ ଗାଡି ଅଛି ମହିନ୍ଦ୍ରାର, ଦେଖନ୍ତୁ ଗୋଟେ ବୋଲେରୋ ଅଛି
ହଁ, 2021ର ବୋଲେରୋ SLX top model.
2021ର, SLX silver colour ଅଛି।
21ର Bolero top model. ହଁ, ଏଇଟା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଖୋଲା ହେଇଛି ଲାଗିବ ବୋଲି।
ଆଚ୍ଛା, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
କେତେ କଣ ରନିଂ ହେଇଛି ଭାଇ?
ଗାଡି ଜେନ୍ୟୁନ୍ ରନିଂ ହେଇଛି 60।
60 ଭଳିଆ ରନିଂ ହେଇଛି।
ହଁ।
ତ ଯଦି କଥା ହେବା, ଇଏ କୌଣସି କାମ ନାହିଁ ୟା ଉପରେ।
ସେଟା ନା, ଗାଡ଼ିରେ କିଛି କାମ ନାହିଁ, ଖାଲି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଯାଇଛି।
କେତେ କଣ ପ୍ରାଇସ୍ ରଖିବା?
ଏଇଟା 6,50,000 ଅଛି।
6.50 ଅଛି।
ହଁ, ଡିପି ଦଉନା ସେଇ 1.5 ଲକ୍ଷ।
ଡିପି କେତେ ଟଙ୍କା ଦେବା?
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା ଦେଲେ ହେଇଯିବ। 1.5 ଲକ୍ଷ ଟଙ୍କା ଦେଇକି ଆପଣ ମାନେ ବୋଲେରୋ ଭଳିଆ ଗାଡି ନେଇପାରିବେ, ଯୋଉମାନେ ଚାହୁଁଛନ୍ତି କମର୍ସିଆଲ ଲଗେଇବା ପାଇଁ।
ବୋଲେରୋ ଭଳିଆ ଗାଡ଼ି, 7 seater, 7 seater Bolero SLX 7 seater।
7 seater.
ହଁ, 9 ସିଟର ସବୁ ଶୀତ ଦିନ ପାଇଁ ଯେତେ କଲେକ୍ସନ ଦରକାର, ଭେରିଏଣ୍ଟ ମଡେଲ, 7 ସିଟର ଗାଡ଼ି ସବୁ ଷ୍ଟକ୍ ଅଛି ଏବେ।
ତ ଆମ ପାଖେ 9 ସିଟର ବି ଅଛି, ସେଇଟା ବି ଦେଖିବା। ସବୁ ପ୍ରକାର କଲେକ୍ସନ ରାଜଧାନୀ କାର ୱାର୍ଲଡର ଆଭେଲେବୁଲ ଅଛି। ହଁ, ନୂଆ ବର୍ଷ ପାଇଁ କିଛି ଅଫର ଦେବେ?
ହଁ, ନିଶ୍ଚୟ, ନୂଆ ବର୍ଷ ଅଫର ବି ଦିଆହଉଛି। କାଲି ଦିଟା ତିନିଟା ଗାଡ଼ି ଗଲା, ଅଫର ବି ଦିଆହଉଛି, ଭଲ ଅଫର ଦିଆହଉଛି।
ହଁ, ଠିକ ଅଛି। ତ ଡେରି କରିବେନି, ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଦେଖନ୍ତୁ ଏଇଟା Mahindra ଗାଡି ଅଛି 2016ର, ଏଇଟା W6 ଅଛି,
XUV 2016ର 66। 66 ଅଛି, ଡକ୍ଟର ଡ୍ରାଇଭ୍।
ଡକ୍ଟର ଡ୍ରାଇଭ୍ ଅଛି,
ଗାଡ଼ି 55 କିଲୋମିଟର ରନିଂ କରିଛି, 16ର ଅଛି।
2016ର ଅଛି, 2016ର ଅଛି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡ଼ି, 16 ସେପ୍ଟେମ୍ବର ଗାଡ଼ି।
କେତେ କଣ ଚାଲିଛି?
ଗାଡ଼ି ଗଡ଼ିଛି ବା 55,000 କିଲୋମିଟର।
55,000 ଚାଲିଛି।
ହଁ,
ଯଦି କଥା ହେବା, ଇଏ କେତେ କଣ ମାଇଲେଜ ଆସୁଛି?
ମାଇଲେଜ ସେଇ ଏକ୍ସୟୁଭିର ତ ସେଇ 15 16 ଆଉ।
ଚାଲନ୍ତୁ ଗୋଟେ ଭଲ ପ୍ରାଇସ୍ ଦିଅନ୍ତୁ,
6.5 ଅଛି, ନେଗୋସିଏସନ କରିବି, ଆସନ୍ତୁ, ଯେମିତି ହେଲେ ନେଗୋସିଏସନ।
କରୁନାହାନ୍ତି ଗୋଟେ ଭଲ ନେଗୋସିଏସନ।
ସେଇ 6.20 ଖଣ୍ଡେ ହେଲେ ଦେବା।
6.20 ହେଲେ ଦେଇଦେବେ, 6.20 ହେଲେ ଦେଇଦେବେ।
ହଁ,
ଦେଖନ୍ତୁ ଗାଡ଼ିଟି ଅଛି। ତାପରେ ଫାଇନାନ୍ସ କେତେ କରିବା?
ଫାଇନାନ୍ସ ହେଇପାରିବ, ସେଇ 1.5 ଲକ୍ଷ ଖଣ୍ଡେ ଦେଲେ ହେଇଯିବ।
1.5 ଲକ୍ଷ ଦେଲେ ହେଇଯିବ।
ହଁ,
ତ ଡେରି କରନ୍ତୁନି। ନେକ୍ସଟ ଆମ ପାଖେ ଆହୁରି ଗୋଟେ ମହିନ୍ଦ୍ରା ଅଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 1110 ମଡେଲ ଅଛି, ସନରୁଫ ମଡେଲ ଅଛି, 1110, 2016ର ଅଛି,
ସନରୁଫ ମଡେଲ ସହିତ ଆସୁଛି, 2016ର, ଫାଷ୍ଟ ଓନର ଅଛି,
ଫାଷ୍ଟ ଓନର ଗାଡ଼ି। ଏଇଟା କିନ୍ତୁ 16 ଲାଷ୍ଟର ଅଛି
ଲାଷ୍ଟ ଅଛି। କେତେ କଣ ଚାଲିଛି? କେତେ?
ଗାଡ଼ି। ଏଇଟା କରିଛି 62
62 ଭଳିଆ ଚାଲିଛି, 62,000 ଭଳିଆ ଚାଲିଛି।
2, 62,000। ହଁ,
ଗାଡ଼ିରେ କୌଣସି କାମ ନାହିଁ।
କିଛି କାମ ନାହିଁ, ଆପଣ ନିଜେ ଦେଖ, ଗାଡ଼ି ନେବେ ଡାଇରେକ୍ଟ ଚଲେଇବେ, କାମ କିଛି ନାହିଁ।
ଦେଖନ୍ତୁ ଗାଡ଼ିରେ କୌଣସି ଯଦି, ମୁଁ ସବୁବେଳେ ରେକମେଣ୍ଡ ଯେମିତି କହେ ଆପଣଙ୍କ ଭିଡ଼ିଓରେ, ଏବେ ବି ମଧ୍ୟ କହୁଛି, ଆପଣମାନେ ଯେତେବେଳେ ଗାଡ଼ି କୋଉଠୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ଆପଣ ନିଜର ମେକାନିକ ହୁଅନ୍ତୁ କି ଯିଏ ଜାଣିଥିବା ଲୋକ ତାଙ୍କୁ ନେଇକି ଆସନ୍ତୁ, ସୋ that ଆପଣଙ୍କୁ ବି ବେଟର ଫିଲ୍ ହବ ଯେ ନାଇଁ ମୁଁ ଗୋଟେ ଭଲ ଗାଡ଼ିଟି ନେଇକି ଜାଣିପାରୁଛି।
ହଁ, ସାଟିସ୍ଫାଏ ହେଇପାରିବେ। ହଁ,
ତ ଏ ଗାଡ଼ିର ପ୍ରାଇସ୍ କେତେ ରଖିବା ଭାଇ?
ତାକୁ ରଖା ହେଇଛି ସେଇ 8 ଲକ୍ଷ 50 ଅଛି।
8 ଲକ୍ଷ 50, ଆସିଲା ପରେ ନେଗୋସିଏଟ୍ ହେଇଯିବ।
ହଁ, ନାଇଁ, 8 ଲକ୍ଷ 50 ଫାଇନାଲ ଅଛି।
ଏଇଟା ଫାଇନାଲ, ଆଉ କିଛି କମିବନି।
ହଁ, 8.50 ଫାଇନାଲ ନା, 8.50 ଲାଷ୍ଟ ଅଛି। ମୁଁ 9 ଲକ୍ଷ ଟଙ୍କା କ୍ୟାସ୍ ନେଲି, 8.50 ଦେବି, ଡକା ହଉଛି ସେ 9 ଲକ୍ଷ ଡକା ହଉଛି।
କ୍ୟାସ୍ରେ ନେଲେ 8.50ରେ ଦେବେ।
8.50, ସନରୁଫ ମଡେଲ ବା ଟପ୍ ମଡେଲ।
ତ ଠିକ ଅଛି, ଆମ ପାଖେ ଆହୁରି ଗୋଟେ ଅଛି ମହିନ୍ଦ୍ରାର
ଇଏ ବି ସେଇ 2016 ଲାଷ୍ଟର ଅଛି। ହଁ, ସେଇ ବ୍ଲାକ୍ କଲର ଅଛି।
2016 ଲାଷ୍ଟର, ବ୍ଲାକ୍ କଲର ଅଛି। ଯୋଉମାନେ ବ୍ଲାକ୍ କଲର ବି ଜଣ ଜଣଙ୍କ ଡିମାଣ୍ଡ ଥାଏ, ଇଏ ବି ଟପ୍ ମଡେଲ ଅଛି, ସନରୁଫ ସହିତ ଅଛି।
ହଁ, ଇଏ ଗଡ଼ିଛି ଟପ୍ ମଡେଲ ଅଛି, ସନରୁଫ ମଡେଲ ଅଛି, 2016ର ଅଛି, ଫାଷ୍ଟ ଓନର ଗାଡ଼ି।
2000 କୋଉ ମସିହାର? ଫାଷ୍ଟ ଓନର। ମାଇଲେଜ ଏଇଟା କେତେ ଆସିବ?
ସେଇ ସେମ୍ ମାଇଲେଜ।
ସେମ୍ ମାଇଲେଜ 16 ଭଳିଆ ଆସିବ, 15 16 ଭଳିଆ ଆସିବ।
ହଁ, 15 16 ଆସିବ।
ଆକୁ ଯଦି କଥା ହେବା, ଇଏ କେତେ କଣ ପ୍ରାଇସ୍ ରଖୁଛନ୍ତି?
ଇଏ ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ, ସେଇ ଫାଇନାଲ ପ୍ରାଇସ୍ ଆସିଯିବ, କ୍ୟାସ୍ ଯଦି ନେବେ 8 ଲକ୍ଷ 50 ଆସିବ।
8 ଲକ୍ଷ 50।
ହଁ,
ଡାଉନ ପେମେଣ୍ଟ କେତେ ଦେବି?
ଡାଉନ୍ ପେମେଣ୍ଟ 1.5 ଲକ୍ଷ, 2 ଲକ୍ଷ।
1.5 ଲକ୍ଷ ଟଙ୍କା।
ଦେଢ଼ ଦେଲେ ବି ହେଇଯାଉଛି ଗାଡ଼ି।
ଦେଢ଼ ଦୁଇ ଭିତରେ ଡାଉନ ପେମେଣ୍ଟ ଆସିବ।
ପ୍ରୋଫାଇଲ ଯଦି ଭଲ ଥିବ, ବଢିଆ ହବ। ଲକ୍ଷେ ଟଙ୍କା ଦେଲେ।
ତ ଆପଣମାନେ ଡକୁମେଣ୍ଟ ଦିଅନ୍ତୁ, ଫୋନ କରନ୍ତୁ, ରଞ୍ଜନ ଭାଇ ମତେ ଏଇ ଗାଡି ଦରକାର ଅଛି।
ଥିଲା ବା, ଆହୁରି ଦିଟା ପଳେଇଲା। ଏଇ ହ୍ୱାଇଟ୍ କଲର ଡବଲ ଟେନ୍ ଦିଟା ଥିଲା, ପଳେଇଲା।
ଦିଟା ଥିଲା, ସେଟା ପଳେଇଲା। ଆମେ ପ୍ରିଭିୟସ ଭିଡିଓ ବି ଦେଖେଇଥିଲୁ।
ହଁ।
ଯଦି ଯୋଉମାନଙ୍କର ଦରକାର, ସେମାନେ କଲ୍ କରି, ରଞ୍ଜନ ଭାଇ ମତେ ଏଇ ଗାଡିର ଡିଟେଲ୍ସ ଟିକେ ଦିଅନ୍ତୁ, କେତେ କଣ ଫାଇନାନ୍ସ ହେଇପାରିବ, EMI ମୋର କେତେ ଆସିବ, ସେଇଟା ଆପଣ ସବୁ କୋଅପରେଟ କରିଦେବେ।
ପ୍ରିଭିୟସ ଭିଡିଓ ଦେଖା ହେଇଥିଲା ସେ ଗାଡି। ହଁ। ବାସ୍, ସବୁ କହୁଛି ପୁରା।
ତା ପୂର୍ବରୁ ଟିକେ ବୁକିଂ କରିବାକୁ ପଡିବ।
ନିଶ୍ଚୟ।
ତ ସେ ସବୁ ବିଷୟରେ ଆପଣ ଯଦି ବୁଝିବାକୁ ଚାହୁଁଛନ୍ତି, ଆପଣ ଭାଇଙ୍କୁ କଲ୍ କରିନିଅନ୍ତୁ। ନେକ୍ସଟ ଆମ ପାଖେ ଆହୁରି ଗୋଟେ ଗାଡି ଅଛି ମାରୁତି ସୁଜୁକିର,
ମାରୁତି ସୁଜୁକି ସୁଇଫ୍ଟ, 2015 ଲାଷ୍ଟର ଗାଡି ଅଛି, ପେଟ୍ରୋଲ, ଭିଏକ୍ସଆଇ।
2015 last, petrol,
ହଁ, ଭିଏକ୍ସଆଇ, 50,000 କିଲୋମିଟର ରନିଂ ହେଇଛି ଗାଡି।
50,000 ରନିଂ ହେଇଛି, ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡି ଅଛି। ଗାଡି ବଢିଆ କଣ୍ଡିସନ ଅଛି।
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
କେତେ କଣ ପ୍ରାଇସ୍ ରଖିବା?
ପେଟ୍ରୋଲ ଇଏ ମାଇଲେଜ ତ ଏଇ ଗାଡ଼ିର ଆସୁଛି ସେଇ 20-22 ଆସୁଛି ମାଇଲେଜ ହେଲା। ପେଟ୍ରୋଲ ଭେରିଏଣ୍ଟରେ ଭଲ ମାଇଲେଜ ଯାଉଛି ମାରୁତିର।
ପ୍ରାଇସ୍ କେତେ ରଖିବା?
ଗାଡି 4 ଲକ୍ଷ 30 ଅଛି, 4 ଫାଇନାଲ ପ୍ରାଇସ୍ ଆସିବ।
ଚାରି ଫାଇନାଲ ଆସିବ। ଡିପି କେତେ ଦବା?
ଆଜ୍ଞା, ଡିପି ଲକ୍ଷେ ଟଙ୍କା ଦେଲେ ହବ, ଆରାମସେ ହବ।
ଲକ୍ଷେ ଟଙ୍କା ଦେଲେ ହବ।
ଲକ୍ଷେ ଟଙ୍କା ହଁ, ସୁଇଫ୍ଟ ଭିଏକ୍ସଆଇ ପ୍ଲସ୍।
ତ ନେକ୍ସଟ ଆମେ ଆହୁରି ଗୋଟେ ମାରୁତି ସୁଇଫ୍ଟ ଅଛି, ଦେଖନ୍ତୁ। ସୁଇଫ୍ଟ VXI plus OD 02 number ଅଛି, ଭୁବନେଶ୍ୱର ନମ୍ବର ଅଛି।
ହଁ, 2019 ଲାଷ୍ଟର ଗାଡି ଅଛି।
2019 ଲାଷ୍ଟ ଗାଡି, ହ୍ୱାଇଟ୍ କଲର ଅଛି। ଏଇଟା VXI ଅଛି ବୋଧେ?
VXI plus.
VXI, ହଁ। ତ ଯଦି କଥା ହବା, ଇଏ ଆମର ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡି ଅଛି।
ଚାଲିଛି କେତେ?
ଗାଡି 42,000 କିଲୋମିଟର ରନିଂ ହେଇଛି, ଜେନୁଇନ୍ ଅଛି।
କେତେ କଣ ପ୍ରାଇସ୍ ରଖିବା?
ଏହାର ଫାଇନାଲ ପ୍ରାଇସ୍ ସେଇ 5.5 ଅଛି, ଫାଇନାଲ ସେଇ 5.20 ଖଣ୍ଡେ ହେଲେ ଦିଆହବ।
5.20 ହେଲେ ଦେଇଦେବେ।
ହଁ,
5 ଲକ୍ଷ 20 ହେଲେ ଆପଣ ସୁଇଫ୍ଟ ନେଇପାରିବେ। ଆକୁ କେତେ ଟଙ୍କା ଡିପି ଦବା?
ଡିପି ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଭଳିଆ ଡିପି ଦେବା।
ହଁ, ଏ ଗାଡି 80, 70, 80 ଦେଲେ ବି ଡିପି ହେଇଯିବ।
ଆମ ପାଖରେ ଗୋଟେ ଫର୍ଡ ର ଫିଏଷ୍ଟା ଅଛି। ଭାଇ, ଏଇଟା କଣ ସେଡାନ ଗାଡି ରହିବ?
ଫର୍ଡ ଫିଏଷ୍ଟା, ହଁ, ସେଡାନ, ଫର୍ଡ ଫିଏଷ୍ଟା ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ ଅଛି। କୋଉ ଇୟର ରହିବ?
ହଁ, ଏଟା ଡକ୍ଟର ଗାଡି ଅଛି, 2010 ଲାଷ୍ଟର ଗାଡି ଅଛି।
2010 ଲାଷ୍ଟ, ଟିକେ ପୁରୁଣା ହେଇଯାଇଛି ଗାଡି, କିନ୍ତୁ ଗାଡି କଣ୍ଡିସନ ଦେଖାଯାଉଛି ନୂଆ ଟାଇପ ର।
ହଁ, କିନ୍ତୁ ଗାଡିର ମାଇଲେଜ ବଢିଆ, ମେଣ୍ଟେନ ହେଇକି ଅଛି।
ଇଏ କଲର ହେଇଛି କି ଭାଇ?
ହଁ, ନୂଆ ଭଳିଆ ଅଛି।
ରିପେଣ୍ଟ ହେଇଛି?
ହଁ, ନାଇଁ, ଗାଡିଟା ମେଣ୍ଟେନ ହେଇକି ଅଛି, ସେମିତି ଲାଗୁଛି।
ରିପେଣ୍ଟ କରାଇନି? ଏତେ ମେଣ୍ଟେନ କରାହେଇଛି ଯେମିତି ଦେଖନ୍ତୁ, ପୁରା ନୂଆ ଟାଇପ ର ଗାଡି ଦେଖାଯାଉଛି।
ପୁରା ମେଣ୍ଟେନ, ଡକ୍ଟର ଡ୍ରାଇଭ ଆଉ ପୁରା ନୂଆ।
ମତେ ତ ଲାଗିଲା ବୋଧେ କଲର ଫଲର କରିଦେଇଛି।
ନାଇଁ, ନୂଆ ପୁରା ଗାଡି, ପୁରା ଅରିଜିନାଲ ଫାଷ୍ଟ ଓନର ଗାଡି ଅଛି।
ଓରିଜିନାଲ ପେଣ୍ଟ ଅଛି। ଦେଖନ୍ତୁ, ଗାଡି ତ ଯିଏ ଦେଖାଯିବ କଣ କହିବାର, ସବୁ ଫିଚର୍ସ ଅଛି।
ଆଲୋଲି ଫାଲୋଲି ସବୁ ଦେଇ ଦେଖନ୍ତୁ। ହଁ, 10, ମାଇଲେଜ ବଢିଆ, 27।
ତ 2010ର ଅଛି। 2010 ମାନେ 23-13 ବର୍ଷର ଗାଡି ପାଖାପାଖି ହେଇଗଲା।
ହଁ, 10 ଲାଷ୍ଟ ଗାଡି ଆଉ।
ଆଚ୍ଛା, ତ ଏଇଟା ଆମର ଫାଷ୍ଟ ଓନର ଅଛି।
ହଁ, ଫାଷ୍ଟ ଓନର ଗାଡି ଅଛି।
ଚାଲିଛି କେତେ?
ଗାଡି ଗଡ଼ିଛି ସେଇ 60,000 ଗଡ଼ିଛି।
60,000 ଗଡ଼ିଛି। ତା 27-28 ଭଳିଆ ମାଇଲେଜ ଆସୁଛି।
ମାଇଲେଜ ଭଲ ଆସୁଛି, 27-28 ଦେଖାଉଛି। ମୁଁ ନିଜେ ଧରେ। ହଁ,
ନିଜେ ଏକ୍ସପିରିଏନ୍ସ କରିଛନ୍ତି।
ଚଲେଇଛି ଗାଡି।
ଆକୁ ତାହେଲେ ଆମେ କେତେ ଟଙ୍କା ଗୋଟେ ଦବା?
ସେଇ 2.20 ଅଛି, ଦେଖିବା ତ କଣ କରିବ ଗୋଟେ।
2 ଲକ୍ଷ 20 ଅଛି।
ହଁ, 2 ଲକ୍ଷ ହେଲେ ଦେଇଦେବି।
ଆଉ ଗୋଟେ ଭଲ ପ୍ରାଇସ୍ ଉପରେ କରିଦଉନାହାନ୍ତି। 2 ଲକ୍ଷ ଟଙ୍କା ଫାଇନାଲ।
ହଁ,
2 ଲକ୍ଷ ଟଙ୍କା ଫର୍ଡ ଫିଏଷ୍ଟା ନେଇପାରିବେ।
ଆରାମସେ।
ଆର ସବୁ କାମ ମାଗିବନି ତ ଭାଇ କିଛି? ଆଉ ରେଡି କରି ରଖୁଛନ୍ତି?
ନାଇଁ, ଧରି ନିଜେ ବୁଲୁଛି ଗାଡ଼ିଟାରେ ବି।
ବ୍ୟାଟେରୀ ଫ୍ୟାଟେରୀ ସବୁ ଓକେ ଅଛି।
ହଁ, ସବୁ ଅପଡେଟ୍ ଅଛି ଗାଡି। ଆପଣ ଗାଡି ଗେଟଅପ୍ ଦେଖି ଜାଣିପାରୁଥିବେ।
ତ ଦେଖନ୍ତୁ, ଗାଡିଟି ଯୋଉମାନେ ଚାହୁଁଛନ୍ତି 2 ଲକ୍ଷ ଭିତରେ ଗୋଟେ ସେଡାନ ଗାଡି ନବା ପାଇଁ ଚାହୁଁଛନ୍ତି, ଫର୍ଡ ଫିଏଷ୍ଟା ଅଛି, ଭିଆଇପି ନମ୍ବର ଅଛି।
ବ୍ୟାକ୍ ଟ୍ୟାପ୍ ଦେଖ, ଭିଆଇପି ନମ୍ବର ବି ଅଛି ଗାଡିର।
ଆପଣ ଦେଖନ୍ତୁ, 2525 ଅଛି, OR 02 number ଅଛି।
ନମ୍ବର ବି ବଢିଆ ନମ୍ବର ଅଛି ଗାଡିର।
ଯୋଉମାନେ ନବା ପାଇଁ ଚାହୁଁଛନ୍ତି ନେଇ ଜମାରୁ ଡେରି କରନ୍ତୁନି। ଯେତେ ସବୁ ଗାଡି ଦେଖେଇଲୁ, ରଞ୍ଜନ ଭାଇ ଆଜିର ଗାଡି କଲେକ୍ସନ ବହୁତ ସାରା ଦେଖେଇଦେଲେ, ବହୁତ ସାରା ଗାଡି କଲେକ୍ସନ ଦେଖେଇଲୁ, ଜାଣି ରଖିଛନ୍ତି, ବଟ୍ ସେଥିପାଇଁ କଣ କରିବାକୁ ପଡିବ ଲୋକଙ୍କୁ?
ହଁ, ଆହୁରି କଲେକ୍ସନ ଅଛି ଏଠି, ଜାଗା ହଉନି, ମୁଁ ରଖିପାରୁନି। ହଁ, ସେଥିପାଇଁ ଦେଖିବା, ଆଣିକି ଦେଖିବା।
ତ ଆମ ପାଖରେ ଦେଖନ୍ତୁ ଗୋଟେ ଗ୍ରୀନ ନମ୍ବର ଅଛି। ଗ୍ରୀନ ନମ୍ବର ମାନେ ଆପଣମାନେ ସମସ୍ତେ ଜାଣିସାରିଥିବେ ଇଲେକ୍ଟ୍ରିକ ଗାଡି। ଆମେ ଡେରି କରିବାନି, ଟାଟାର ଇଭି ଅଛି ଏଇଟା।
ହଁ, ଟାଟାର ଇଭି ମଡେଲ, ଫ୍ୟୁଚର ଜେନେରେସନ ଗାଡି ଇଏ।
ଭାଇ, ଏଇଟା କୋଉ ଇୟର ରହିବ? ଏ ଫ୍ୟୁଚର ଜେନେରେସନ ମାନେ ଟାଟା ନେକ୍ସନ ରହିବ ଏଇଟା।
ଟାଟା ନେକ୍ସନ ରହୁଛି, EV XZ top model, top variant ରହୁଛି।
EV କୋଉ ଇୟର?
2021 ଲାଷ୍ଟର ଗାଡି ଅଛି।
2021 ଲାଷ୍ଟର ଗାଡି, 2021।
ହଁ,
ହଁ, କୁହନ୍ତୁ ଭାଇ।
40,000 ଗାଡି ରନିଂ କରିଛି।
40,000 ଭଳିଆ ରନିଂ ହେଇଛି।
ଆଉ ଗୋଟେ ଥର ଚାର୍ଜିଂ କଲେ 400 କିଲୋମିଟର ଗାଡି ଯିବ।
ଥରେ ଚାର୍ଜ କଲେ 400 କିଲୋମିଟର ଯିବ।
400 କିଲୋମିଟର ଯିବ।
ଯୋଉମାନେ ଭୁବନେଶ୍ୱର ଭିତରେ ରନିଂ କରୁଛନ୍ତି, ତାଙ୍କ ପାଇଁ ତ ବଢିଆ, ଆରାମରେ ଗୋଟେ ଥର ଚାର୍ଜ।
ବଢିଆ। ଆଉ ଆର ଆଉ ଗୋଟେ ମଡେଲ ବି ଅଛି, ଆର ଆଉ ଗୋଟେ ମାକ୍ସ ମଡେଲ ଅଛି।
ମ୍ୟାକ୍ସ ମଡେଲ ଅଛି,
ହଁ, ସେ ସ୍ପିଡ ଚାର୍ଜଟା ସିଏ ଥରେ ଚାର୍ଜିଂ କଲେ ସେ 500 500 କିଲୋମିଟର ଯିବ।
500 ଭଳିଆ ଯିବ। ତ ଇଏ 400 କିଲୋମିଟର ଯୋଉମାନେ ଚାହୁଁଛନ୍ତି ଭୁବନେଶ୍ୱର ଭିତରେ ଗାଡି ନବା ପାଇଁ ଆରାମରେ ୟୁଜ କରିପାରିବେ।
ହଁ, ଲୋକାଲିଟି ପାଇଁ। ହଁ, ଆରାମରେ। ଗାଡି ତ ନ୍ୟୁ ପ୍ରାଇସ୍ ଆପଣ ଜାଣିଥିବେ, 20 ଲକ୍ଷ ପାଖାପାଖି ଆସୁଛି। ଆମେ ସେଇ 16 ଲକ୍ଷ 50 ଅଛି, ନେଗୋସିଏସନ ହବ।
ଏଇଟା ଆମେ କେତେ ଟଙ୍କା ରଖିଛେ ପ୍ରାଇସ୍? 16.50 ଅଛି, ନେଗୋସିଏସନ ହବ।
ପୁରା ନୂଆ ଗାଡି, ଦେଢ ବର୍ଷ ବର୍ଷକର ଗାଡି।
ବର୍ଷକର ଗାଡି ଅଛି। ଯୋଉମାନେ ନବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଭାଇଙ୍କୁ କଲ୍ କରନ୍ତୁ।
ଇନ୍ସୁରାନ୍ସ 3 ବର୍ଷ ଅଛି ଗାଡିର।
3 ବର୍ଷର ଅଛି।
ହଁ,
ଯୋଉମାନେ ନବା ପାଇଁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ତ କେତେ ଟଙ୍କା ଡିପି ଦବା?
ଫାଇନାନ୍ସ ବି ହବ, ଗାଡି ଫାଇନାନ୍ସ ବି କରିକି ଦବୁ। ଏ ଗାଡି ସେଇ ଦେଢ଼ରୁ ଦୁଇ ଖଣ୍ଡ ଦେଲେ ହବ।
2 ଲକ୍ଷ ଟଙ୍କା ଦେଲେ ଗାଡି ଦେଇଯିବ।
ଆରାମ ଆରାମରେ।
ତ ଆରାମସେ ଯୋଉମାନେ 2 ଲକ୍ଷ ଟଙ୍କା ଦେଇ ଇଲେକ୍ଟ୍ରିକ ଗାଡି ନେବା ପାଇଁ ଚାହୁଁଛନ୍ତି, ଆରାମସେ ନେବେ। ତ ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ପୁରା ଟାଇମ ଦେଲେ, ପୁରା ଜଣେଇଲେ, ବଢିଆ ଆଗରେ ଭାଇ ଏକ୍ସପ୍ଲେନ କରୁଛନ୍ତି।
ଭାଇ ମୋର,
ଆଉ ଲୁକ୍ ବି ଆଜି ପୁରା ବଢିଆ ଲୁକ୍ ରେ ପୁରା ଅଛନ୍ତି। ତ ଆମେ ଆଶା କରିବା ଯୋଉମାନେ ସବୁ ଦେଖିଲେ ଗାଡି, ଆମ ଭିଡିଓଟା ଦେଖିଛନ୍ତି, ସେମାନେ ନିହାତି ରଞ୍ଜନ ଭାଇକି କଲ୍ କରିକି ତାଙ୍କର ଗାଡିଟି ବୁକ୍ କରିନେବେ। ତ ଆଜି ପାଇଁ ଭିଡିଓ ଥିଲା ଏତିକି ରହିଲୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।